ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଯିଏ ଅଛନ୍ତି, ତାଙ୍କ ସହ ଆଜି ଆମେ ଢେର ସାରା କଥା ହେବା ଆଉ ଢେର ସାରା ଜିନିଷ ବି ଜାଣିବା, କାହିଁକିନା ବ୍ୟବସାୟ ବିଷୟରେ ବି ଜାଣିବା, ତା ସହ ଆମେ ନୃତ୍ୟ କଳା ବିଷୟରେ ମଧ୍ୟ ଜାଣିବା, କାହିଁକିନା ଆମ ସହ ଅଛନ୍ତି ବ୍ୟବସାୟୀ ଶ୍ରୀଯୁକ୍ତ ଗୟାଧର ସାହୁ ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ୱୟଂ ପ୍ରଜ୍ଞା ସାହୁ, ଯିଏକି ଓଡ଼ିଶୀ ନୃତ୍ୟଗୁରୁ। ଚାଲନ୍ତୁ ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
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 କେମିତି ଅଛନ୍ତି ପ୍ରଥମେ ମୁଁ ଆଉ ଜାଣିବାକୁ ଚାହିଁବି।
ଭଲ ଅଛୁ।
ବହୁତ ବଢିଆ ଅଛନ୍ତି।
ଆଜ୍ଞା।
ମ୍ୟାଡାମ କେମିତି ଅଛନ୍ତି? କାହିଁକିନା ମ୍ୟାଡାମଙ୍କର ହସ ବହୁତ ସୁନ୍ଦର ଆଉ ଲାଗୁଛି ମ୍ୟାଡାମକୁ ବହୁତ ଖୁସି ରଖୁଥିବେ, ମ୍ୟାଡାମ ବହୁତ ଖୁସିରେ ରହୁଛନ୍ତି।
ନିଶ୍ଚିତ MBC ଟିଭିକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଆମକୁ ଏଇ ଗୁଡ୍ ମର୍ଣ୍ଣିଂ ଶୋରେ ଇନଭାଇଟ୍ କରିଥିବାରୁ ଆମେ ନିଶ୍ଚିତ କୃତଜ୍ଞ MBC TV ପାଖରେ। ସେତି
ଏତିକି କହିବେ ଆଉ ବହୁତ ଖୁସି ଅଛନ୍ତି। ଆଉ ଯେମିତିକି ସକାଳୁ ସକାଳୁ ସମସ୍ତଙ୍କର ନିଦ ଭାଙ୍ଗେନି, ତାପରେ ଟିକେ ବର୍ଷାର ମୌସମଟା ଅଛି, କେମିତି ନିଦ ଭାଙ୍ଗିଲା ନା ରାତି ଯାକ ଶୋଇଥିଲେ? ଆଜି ଶୋ ଗୋଟେ ଅଛି, କଥାବାର୍ତ୍ତା ହବା, ଆଲୋଚନା ହବ, ରାତି ଯାକ ଶୋଇଥିଲେ ନା ଆଜି ଟିକେ ଜଲ୍ଦି ନିଦ ଭାଙ୍ଗିଥିଲା? କେମିତି କ'ଣ ରୁଟିନଟା ଆପଣଙ୍କ ଯାଏ ଡେଲି ରୁଟିନଟା?
ନିଶ୍ଚିତ ଭାବରେ ତ ଗୋଟେ ଟେନସନ୍ ରହିବ ଯେ କାଲି କ'ଣ ଗୁଡ୍ ମର୍ଣ୍ଣିଂ ଶୋରେ ଆମକୁ ଇନଭାଇଟ୍ କରିଛନ୍ତି, କ'ଣ ସବୁ କୋଶ୍ଚିନ୍ ପଚାରିବେ। ତଥାପି ତ ଭଲ ଲାଗେ ଏଇ କାର୍ଯ୍ୟକ୍ରମଟା, ମୁଁ ଆଗରୁ ବହୁତ ଥର ଦେଖିଛି, ବହୁତ ଭଲ ଲାଗେ। ଜାଣିନଥିଲି ମୋତେ ବି ଦିନେ ଇନଭାଇଟ୍ କରାଯିବ ଇଏ ତ ସକାଳୁ ଶୀଘ୍ର ଉଠିବାକୁ ପଡ଼ିଲା। ନିଶ୍ଚିତ ଗୋଟେ ଟେନସନ୍ ଥିବ, ଗୋଟେ ଆଗରୁ ଗୋଟେ ଶୋ ଅଛି ମାନେ ତ ନିଶ୍ଚିତ ଟେନସନ୍ ରହିବ।
ନିହାତି ଭାବରେ। ସାର୍ ପୁରା ଚୁପଚାପ ହେଇଗଲେଣି, ସାର୍ କହିବେ କ'ଣ ଖାଲି ତାଙ୍କ ସହ କଥା ହେଉଛନ୍ତି। କେମିତି ସାର୍ ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ କରନ୍ତି?
ମର୍ଣ୍ଣିଂ ଆକ୍ଚୁଆଲି ପୁଅ ସ୍କୁଲକୁ ଯାଏ, ଆମେ ସେଥିପାଇଁ 6 ଓ କ୍ଲକ୍ରେ ଉଠି ଯାଉ ପ୍ରତିଦିନ।
ଆଚ୍ଛା, ଆପଣଙ୍କ ଡେଲି ରୁଟିନ୍ ଆପଣ 6 ଓ କ୍ଲକ୍ରୁ ଆପଣ ଉଠି ଯାଆନ୍ତି। ତାପରେ ଆପଣଙ୍କର ନିଜର କ'ଣ କରନ୍ତି ପୁଅ ସ୍କୁଲ ଗଲା ପରେ? ତାପରେ କ'ଣ ଆପଣଙ୍କ ସବୁ ଡେଲି ରୁଟିନ୍ ରଖିଛନ୍ତି ଯେ ଆ ପରେ ମୁଁ ସେୟା କରିବି, କାହିଁକିନା ଆପଣ ଜଣେ ବ୍ୟବସାୟୀ ମଧ୍ୟ।
ଆଜ୍ଞା, ତ ଆକ୍ଚୁଆଲି ଆମେ ସକାଳୁ ଉଠିଲା ପରେ ତାର ନିତ୍ୟକର୍ମ, ଆମ ନିତ୍ୟକର୍ମ ସାରିଲା ପରେ ପୁଅର ନିତ୍ୟକର୍ମ ସାରି ସାରିଲା ପରେ ତାକୁ ନେଇକି ସ୍କୁଲରେ ଡ୍ରପ୍ କରେ। ଡ୍ରପ୍ କରିସାରିଲା ପରେ ଆସିଲା ପରେ ନିଜ ପାଇଁ କିଛି ମର୍ଣ୍ଣିଂ ଏକ୍ସରସାଇଜ ହଉ ବା ଯୋଗ ହଉ, ସେଗୁଡ଼ାକ ଆମେ ପ୍ରାକ୍ଟିସ୍ କରୁ।
ଆଜ୍ଞା, ଯେମିତିକି ଆପଣ ବ୍ୟବସାୟୀ,
ତାପରେ ଆମେ 8ଟାରୁ 8:30 ସୁଦ୍ଧା ମୁଁ ନିଜକୁ ରେଡ଼ି କରିନିଏ। ରେଡ଼ି କରିନେଇକି ତ ମୋତେ ମୋର ଗୋଟେ କ୍ଲିନିକ୍ ଅଛି।
ଆଚ୍ଛା।
ଭେଟନାରୀ କ୍ଲିନିକ୍ ଅଛି, ସେ କ୍ଲିନିକ୍ ମୋତେ ଖୋଲିବାକୁ ପଡ଼େ। ତା ସହିତ ସାଇଡ଼୍ରେ ଆଉ ଗୋଟେ ବିଜନେସ୍ ଅଛି ଇଣ୍ଟେରିୟର, ତ ସେ ଇଣ୍ଟେରିୟର ବିଜନେସ୍ ବି ଦେଖିବାକୁ
କେମିତି କ'ଣ ଟାଇମ୍ ଦିଅନ୍ତି? ଗୋଟେ ଆପଣଙ୍କ କ୍ଲିନିକ୍ ଅଛି, ତା ସହ ଆପଣଙ୍କର ଏ ବିଜନେସ୍,
ଟାଇମ୍କୁ ମଲ୍ଟିପ୍ଲିକେସନ୍ କରିକି କୁହାଯାଏ, ଦିଆଯାଏ। ଆଉ
ମାନେ କେମିତି ଆପଣ କ୍ଲିନିକରେ କେତେ ସମୟ ବିତାନ୍ତି?
କ୍ଲିନିକରେ ତ ତୁମକୁ ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତାପରେ ସାଇଡ୍ ବାଇ ସାଇଡ୍ ତାକୁ ରଖି ଅନ୍ୟ ଲୋକମାନେ ନାହାନ୍ତି, ମ୍ୟାଡ଼ାମ ହେଲ୍ପ କରନ୍ତି।
କରାଯାଏ। ଅନ୍ୟ ଲୋକମାନେ ଅଛନ୍ତି ବୁଝାବୁଝି? ଆଚ୍ଛା, ବହୁତ ବଢ଼ିଆ। ଆଜ୍ଞା, ନିହାତି ଯେମିତିକି ସାର୍ଙ୍କୁ ଆପଣ ହେଲ୍ପ ମଧ୍ୟ କରନ୍ତି, ତା ସହିତ ଆପଣ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ, କେମିତି ଆପଣ ଏକୁ କେମିତି ମ୍ୟାନେଜ୍ କରନ୍ତି? ଆପଣ ଶିଖାଉଛନ୍ତି, ଜଣେ ଶିକ୍ଷିକା, ତାପରେ ହଜବେଣ୍ଡକୁ ମଧ୍ୟ ତାଙ୍କ ବିଜନେସ୍ରେ ହେଲ୍ପ କରନ୍ତି। ଏଇ ଯେଉଁ ଟ୍ୟାଲେଣ୍ଟଟା ଆପଣଙ୍କ ଭିତରେ, କାହିଁକିନା ପ୍ରତ୍ୟେକ ନାରୀଙ୍କ ଭିତରେ ଏଇ ଟ୍ୟାଲେଣ୍ଟଟା ଥାଏ, ଆପଣ ଆକୁ କେମିତି ମ୍ୟାନେଜ୍ କରନ୍ତି?
ମୁଁ ତ କହିବି ଯେ ନାଇଁ, ସିଏ ବି ଆମେ ଫାଷ୍ଟରୁ ଆମର ଗୋଟେ ଥିଲା ଯେ ଆମେ ସାଙ୍ଗ ହେଇକି ମାନେ ଯୁଆଡ଼େ ଯିବୁ ତମେ ମୋର ପଛରେ ନୁହଁ, ମୋ ସାଙ୍ଗରେ କାନ୍ଧ ସହ କାନ୍ଧ ମିଳେଇକି ଚାଲିବ। ତ ସେଇଟା ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ ହେଉଛି। ସିଏ ମୋତେ ଏଇ ମାନେ ଡାନ୍ସରେ ବହୁତ ସପୋର୍ଟ କରନ୍ତି, ଯାହାକି ମୁଁ ଆଜି ଯେଉଁ ଷ୍ଟେଜ୍ରେ ଅଛି ସେ କେବଳ ତାଙ୍କର ଚେଷ୍ଟା ବଳରେ ଅଛି। ଆଉ ସିଏ ମୋତେ ସାହାଯ୍ୟ କରନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ। ଆମେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଏ ଯେ ସିଏ ଯଦି ମୋ କାମରେ କିଛି ହେଲ୍ପ କରୁଛନ୍ତି ତ ମୁଁ ତାଙ୍କ କାମରେ ହେଲ୍ପ କଲେ ଆମକୁ ଇଜି ହେଇଯାଏ। ମାନେ ଏମିତିକି କିଛି ନାହିଁ ଯେ ରୋଷେଇଟା ବି ମାନେ ମୁଁ କରିନି, ମୁଁ ଡାନ୍ସ ପ୍ରାକ୍ଟିସରେ ଅଛି କି ପିଲାଙ୍କର ରିହର୍ସାଲରେ ଅଛି କି ପିଲାମାନଙ୍କୁ ଶିଖଉଛି। ସେ ଫାଷ୍ଟରୁ ବି ମୁଁ ଦେଖି ଆସିଛି, ମାନେ ବାହାଘର ପରେ ଆସିବା ପରେ ଦେଖି ଆସିଛି ଯେ ମାନେ ମୋତେ ଟେନସନ୍ ନଥାଏ ଭାତଟା ବସିବ, ତରକାରୀଟା ହେବ, ଆମେ ଖାଇବୁ ବୋଲି। ମାନେ କେତେବେଳେ କ'ଣ କିଏ କରିଦେବ, ଯାହାର ଟାଇମ୍ ମାନେ ଥାଏ ସିଏ ଆସିକି ଭାତ ବସେଇଦେବ, ତରକାରୀ କରିଦେବ। କିଛି ଆମର ଲିମିଟ୍ ନଥାଏ ଯେ ମୁଁ ହିଁ କରିବି ଭାତ ଆଉ ସମସ୍ତେ ଖାଇବେ।
ଏତେ ସୁନ୍ଦର ବଣ୍ଡିଂ, ଏତେ ବୁଝାମଣାଟା କେମିତି ଆସିଯାଏ ମନରେ?
ସେଇଟା ତ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଫାଷ୍ଟରୁ ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ, ମୋ ଶାଶୁଘର ଲୋକ ବି ବହୁତ ଭଲ, ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଏଇ ଲାଇନ୍ରେ ତ ମୋତେ ଇନ୍ସପାୟାର କରିଥିଲେ ମୋ ବାପା ମା, ଇନ୍ସପାୟାର କରିଥିଲେ ମୋ ଭାଇ ଭଉଣୀ ବି ମୋତେ ଇନ୍ସପାୟାର କରିଥିଲେ ବହୁତ ଯେ ନାଇଁ ତୋ ଭିତରେ ଏଇ କଳାଟା ଅଛି ଆଉ ତୁ ଏଇଟା ଆଗକୁ ନେବୁ ବୋଲି ସମସ୍ତେ ମୋତେ ସହଯୋଗ ପ୍ରଥମେ କରିଥିଲେ।
ତାପରେ ବାହାଘର ପରେ ମୋର ଗୋଟେ ବାହାଘରରେ ଥିଲା ଯେ ମୋତେ ଯିଏ ବାହା ହେବେ ସେଇଟାକୁ ମୋତେ ସପୋର୍ଟ କରିବେ କି ନାହିଁ ବୋଲି ମୋତେ ଗୋଟେ ମାନେ ଇଏ ଥିଲା।
ସେ ଡାଉଟଟା ବି କ୍ଲିୟର ହେଇଗଲା।
କିନ୍ତୁ ସେଇଟା ତ ଆହୁରି ମୋତେ ଆଗକୁ ନେଲେ, ମୋତେ ହଜବ୍ୟାଣ୍ଡ ମୋତେ ସପୋର୍ଟ କଲେ, ସବୁ କ୍ଷେତ୍ରରେ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି।
ଆହୁରି ବଢ଼ିବାକୁ ଆପଣଙ୍କୁ ସପୋର୍ଟ ଯେମିତିକି ଆପଣ କହୁଛନ୍ତି ବାପା, ଭାଇ, ପରିବାର ଲୋକଙ୍କର ମଧ୍ୟ ଆପଣଙ୍କ ସପୋର୍ଟ ମିଳିଥିଲା। କେତେ ବୟସ ସେତେବେଳେ ଆପଣଙ୍କୁ ହେଇଥିଲା ଯେତେବେଳେ ଆପଣଙ୍କର ଗୋଟେ ଓଡ଼ିଶୀ ନୃତ୍ୟ ପ୍ରତି ଆପଣଙ୍କର ଗୋଟେ ମାନେ ଇଣ୍ଟରେଷ୍ଟଟା ବଢ଼ିଥିଲା?
ମୋର ତ ଇଣ୍ଟରେଷ୍ଟ ବହୁତ ଛୋଟବେଳୁ ଥିଲା ଡ୍ୟାନ୍ସ ପ୍ରତି। ମୋତେ ମାନେ ଯେଉଁଠି ସେତେବେଳେ ତ ଏତେ ଟିଭି ନଥିଲା, ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା, ଯେଉଁ ରୋହିଣୀ ଡିଲକ୍ସ ଟିଭି ଥିଲା। ସେଇ ଟିଭିରୁ ବି ଯାହା ଇଏ ହୁଏ, ମୁଁ ମାନେ ସେ ଆଡ଼ଭର୍ଟାଇଜମେଣ୍ଟ ହଉ ଯାହା ହଉ, ମୁଁ ତାକୁ ପୁରା ଆକ୍ଟିଂ କରିକି ଦେଖେଇ ଦେଉଥିଲି, ଇଏ କରୁଥିଲି। ତ ବାପାଙ୍କ ଭିତରେ ଥିଲା ଯେ ନାଇଁ ନା, ମୁଁ ଏଇ ଝିଅଟାକୁ ଶିଖେଇବି ବୋଲିକିନା ବହୁତ ଥିଲା ଇଣ୍ଟରେଷ୍ଟ। ତ ମୋତେ କିନ୍ତୁ ଶିଖେଇବେ ଶିଖେଇବେ, ସେତେବେଳେ ତ ଏତେ ସ୍କୋପ୍ ନଥିଲା ଶିଖିବା ପାଇଁ, କିନ୍ତୁ ଏଇ ଶିଖେଇବେ ଶିଖେଇବେ ହେଇକିନା ମୋର 8 କ୍ଲାସ୍ 9th class ହେଇଯାଇଥିଲା। ତ ସ୍କୁଲରେ ମୋତେ ଫୋର୍ସ କଲେ ବି, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଇଣ୍ଟିଗ୍ରାଲ ସ୍କୁଲରେ ପଢ଼ୁଥିଲି, ସେଠି ସବୁ ଯାହା ବି ଆମର କଲଚରାଲ ପ୍ରୋଗ୍ରାମ ହୁଏ, ସିଏ ସବୁଥିରେ ମୋତେ କହନ୍ତି, ବାପାଙ୍କୁ ପ୍ୟାରେଣ୍ଟସ୍ ମିଟିଂରେ ଡାକିକି କହନ୍ତି ଯେ ନାଇଁ, ଝିଅର ବହୁତ କଳା ଅଛି, ତମେ ତାକୁ ଡାକିକି ମାନେ ତାକୁ କିଛି ଶିଖାଅ, ସେ ଆଗକୁ ଯିବ। ତ ବାପାଙ୍କ ଭିତରେ ଇଚ୍ଛା ଥିଲା, କିନ୍ତୁ ସେତିକି ମାନେ ସୁବିଧା ନଥିଲା ମୋତେ ନେଇ ଆଣି ଛାଡ଼ିକି କରିପାରିବେ। ଆମେ ଚାରି ଭଉଣୀ ଗୋଟେ ଭାଇ, ତ ସମସ୍ତଙ୍କୁ ମ୍ୟାନେଜ କରିକି କେମିତି ଶିଖିବେ। ତଥାପି ଲାଷ୍ଟକୁ ମୋତେ ଶିଖେଇଥିଲେ 9th କ୍ଲାସ୍ରେ ମୋତେ।
ଆପଣଙ୍କ ଘରଟା ମ୍ୟାଡ଼ାମ କୋଉଠି?
ମୋ ଘର ତ ଗାଁ ପୁରୀ, କିନ୍ତୁ ଏବେ ଭୁବନେଶ୍ୱରରେ।
ମାନେ ବାପାଙ୍କ ଘର ପୁରୀରୁ ଆପଣ ଆସୁଛନ୍ତି?
ଛୋଟରୁ।
ବାପାଙ୍କ ଘର ପୁରୀରେ।
ଜଗନ୍ନାଥଙ୍କ ପାଖରୁ ମୋର ଭୁବନେଶ୍ୱରରେ ସେଟଲ୍ ଆଜ୍ଞା।
ଆଉ ଏବେ ଭୁବନେଶ୍ୱରରେ? ସାର୍, ଆପଣଙ୍କର ପ୍ରଥମରୁ ଭୁବନେଶ୍ୱରରେ ଆପଣ ରହିଛନ୍ତି?
ନା, ପ୍ରଥମରୁ ନୁହେଁ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ସୁଗ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରୁ ମୁଁ ସ୍କୁଲିଂ କଲି। ତାପରେ ଭଦ୍ରକ ଭଦ୍ରକ ନୁହେଁ, ସୁଗ, ଆମ ପଞ୍ଚାୟତରେ ଗୋଟେ ସ୍କୁଲ ଥିଲା, ସୁଗ ହାଇସ୍କୁଲ।
କୋଉ ସ୍କୁଲ ଥିଲା ଭଦ୍ରକର?
ମୁଁ ସେଠି ମେଟ୍ରିକ ପାସ୍ କଲା ପରେ ତାପରେ ଗ୍ରାଜୁଏସନ୍ କଲି ଭଦ୍ରକ କଲେଜରେ। ତାପରେ ମୁଁ କାଲକାଟାରେ କଷ୍ଟିଂ କରିବାକୁ ଯାଇଥିଲି ଏବଂ 97ରେ ଭୁବନେଶ୍ୱର ଆସିଲି। ତ ଆସିକି ମୁଁ ପାଇଁ ବ୍ୟାଙ୍କ ପାଇଁ ପ୍ରିପାରେସନ୍ କରୁଥିଲି ଏବଂ ବ୍ୟାଙ୍କ ସର୍ଭିସ୍ ବି ମଧ୍ୟ କଲି। 2015ରେ ମୁଁ ବ୍ୟାଙ୍କ ଚାକିରି ଛାଡ଼ିଲି।
ତାପରେ ହଠାତ୍ ବିଜନେସ୍ ଆଡ଼କୁ ମନ ବଳେଇବା, କ୍ଲିନିକ୍ କରିବା, ଏଇ ଆପଣଙ୍କର ଆଇଡିଆଟା
ତ ମଲ୍ଟିପୁଲ ୱେରେ ମୁଁ କାମ କରେ, କାରଣ ଡାଇଭର୍ସିଫିକେସନ୍ ଅଫ୍ ଇନକମ୍। ଆଜିକା ଦୁନିଆରେ ଜଣେ ଗୋଟେ ସୋର୍ସ ଅଫ୍ ଇନକମ୍ରେ ବଞ୍ଚିବା ବହୁତ କଷ୍ଟ ଏବଂ ମାର୍କେଟର ସିଚୁଏସନ୍, ଗଭର୍ଣ୍ଣମେଣ୍ଟ ପଲିସି ଆପଣଙ୍କ ବିଜନେସକୁ ହଉ, ଚାକିରିକୁ ହଉ, କେଉଁ କ୍ଷେତ୍ରରେ ଆପଣଙ୍କୁ ମୋଡ଼ିଦେବ ଆପଣଙ୍କ ଲାଇଫରେ ଜାଣିନାହାନ୍ତି।
ନିହାତି ନିହାତି
ମୋ ଲାଇଫରେ ମୁଁ ଭେରିୟସ୍ ୱେ ଅଫ୍ ଆର୍ନିଂସରେ ଅଛି ଏବଂ ମୋ ଇନକମ୍ଟାକୁ ଡାଇଭର୍ସିଫାଏଡ୍ କରିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମୋ ଉପରେ ଫ୍ୟାମିଲିର ଏଣ୍ଟାୟାର ରେସ୍ପନ୍ସିବିଲିଟି ଥିଲେ ବି ମୁଁ ତାକୁ ସୁଚାରୁ ରୂପେ ପାଳନ କରି ଆସିଛି।
ନିହାତି ଭାବରେ ଅନେକ ଦର୍ଶକଙ୍କର ମନରେ ମଧ୍ୟ ଏଇ ଗୋଟେ କ୍ୱେଶ୍ଚିନ୍ ଥିବ ଯେ ଆମେ ଯେତେବେଳେ ଗୋଟେ ବିଜନେସଟା ଆରମ୍ଭ କରିବୁ, ସେତେବେଳେ ଆମକୁ କେଉଁ କେଉଁ ଦିଗ ଦେଇ ଗତି କରିବାକୁ ପଡ଼ିବ? କାହିଁକିନା ଆଜିକାଲି ଯୁବପିଢ଼ିମାନେ ଦେଖୁଛନ୍ତି, ପାଠ ତ ପଢ଼ୁଛନ୍ତି, କିନ୍ତୁ ତାଙ୍କୁ ଜବ୍ ମିଳିବାଟା ବହୁତ କଷ୍ଟକର ହେଇଯାଏ। ଯେଉଁମାନେ ଧୀରେ ଧୀରେ ଜବ୍ ପାଇଁ ବି ମନ ବଳାନ୍ତିନି, ଆଉ ଧୀରେ ଧୀରେ ଦୂରେଇ ଆସନ୍ତି ଚାକିରି କରିବାକୁ। ବିଜନେସ୍ ଯଦି ଜଣେ କିଏ କରୁଛି, ତାହେଲେ କେଉଁ ବିଜନେସଟି କଲେ ବା କେତେ ବୟସରୁ ସେ ବିଜନେସଟି ଆରମ୍ଭ କଲେ ସେ ଗୋଟେ ସଫଳତା ପାଇପାରିବ?
ଆକ୍ଚୁଆଲି ଆମକୁ ପ୍ରଥମରୁ ଆମକୁ ଶିକ୍ଷା ଦିଆହେଇଛି ପାଠ ପଢ଼ାରେ ଯେ ଆମେ ପାଠ ପଢ଼ ଏବଂ ଚାକିରି କର। ତ ଚାକିରି ଆଗରୁ ଥିଲା, କିନ୍ତୁ ଏବେ ଚାକିରିର ଆଉ ସ୍କୋପ୍ ନାହିଁ। ତେଣୁ ଆମକୁ ବାପା ମା ହିସାବରେ ଆମକୁ ସେ ପିଲାମାନଙ୍କୁ ସେଇ ମାଇଣ୍ଡ ସେଟ୍ ଦେବାକୁ ପଡ଼ିବ, ଜୀବନରେ କିଛି ନା କିଛି ଇଏ କରିପାରିବା ଆମେ। ତ ତା ପାଇଁ ମାଇଣ୍ଡ ସେଟ୍ ଯେତେବେଳେ ଆମ ଭିତରେ ରହିବ, ତ ଆମେ ବିଜନେସ୍ ହଉ, ଚାକିରି ହଉ ବା ସେଲ୍ଫ ଏମ୍ପ୍ଲଏଡ୍ ହଉ, ଯେକୌଣସି ୱେରେ ଆମେ କରିପାରିବା। ତ ଆଜିକାଲି ପିଲାମାନଙ୍କ ଭିତରେ ସେଇ ଆସିବା କଥା ଯେ ମୋତେ ଯେଉଁଠି ସ୍କୋପ୍ ମିଳୁଛି ଆଉ ଯାହା ଦରକାର କରୁଛି, ଦେଶ ବା ଆପଣଙ୍କ ସିଚୁଏସନ୍ ଯେଉଁ ଆଡ଼କୁ ନେଉଛି, ଆପଣ ସେଇ ଆଡ଼କୁ ଯିବେ। ଆପଣ ଯଦି ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିବେ, ହୁଏତ ଆପଣ ଜୀବନରେ ସକ୍ସେସଫୁଲ୍ ହେଇପାରିବେନି। ତ ମୋ ଲାଇଫରେ ମୁଁ ଭେରିୟସ୍ ୱେରେ ଆସିଛି। ଯେତେବେଳେ ଗ୍ରାଜୁଏସନ୍ କଲି, ସେତେବେଳେ ଆମ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଥିଲେ ବିଜନେସ୍ ଫ୍ୟାମିଲି। ତ ମୁଁ ଦିନେ ସେ ବିଜନେସ୍ର ହଡଲ୍ସ ଗୁଡ଼ାକୁ ଦେଖିଥିଲି ଛୋଟବେଳୁ। ମୁଁ ଚିନ୍ତା କରିଥିଲି ଜୀବନରେ କେବେ ବିଜନେସ୍ ଆଉ କରିବିନି। ତ ସେଥିପାଇଁ ମୁଁ ଚାକିରି କରିବା ପାଇଁ ପାଠ ପଢ଼ିଲି ଏବଂ
ମାନେ କାହିଁକି ଯୋଉ ଏଇ ଇଚ୍ଛା ଶକ୍ତିଟା ମାନେ ପଳେଇଲା?
ନା, ପ୍ରଥମ ଥିଲା, କାରଣ ବହୁତ ଜିନିଷ ବାପା ମାଆଙ୍କୁ ଏମାନଙ୍କୁ ଦେଖିଛୁ, ସେମାନେ କାମ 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 ସବୁବେଳେ, ଆମକୁ ସମୟ ଦିଅନ୍ତିନି। ତ ଆମେ ସେଇଠୁ ଚିନ୍ତା କରିଥିଲି, ନା ମୁଁ ଆଉ ବିଜନେସ୍ କରିବିନି, ମୁଁ ଗୋଟେ ଚାକିରି କରିବି। ଏବଂ ସେଥିପାଇଁ ପାଠପଢ଼ା ମଧ୍ୟ ସେଇ ୱେରେ କଲି। କରିସାରିଲା ପରେ ପୁଣି ଲାଇଫରେ ଗୋଟେ ଅପରଚୁନିଟି ଆସିଲା 99ରେ।
ଗୋଟେ ବିଜନେସ୍ ଅପରଚ୍ୟୁନିଟି ଆସିଲା। ସେ ବିଜନେସ୍ ଅପରଚ୍ୟୁନିଟିରେ ମୁଁ ପୁଣି କାମ କଲି ଏବଂ ସେଠି ସକ୍ସେସଫୁଲ୍ ହେଲି ଏବଂ ପୁଣି ଡିସାଇଡ଼୍ କଲି ନା ମୁଁ ଆଉ ଚାକିରି କରିବିନି, ମୁଁ ବିଜନେସ୍ କରିବି। ତ ତା ପରଠୁ ପୁଣି ଲାଇଫ୍ର ଗୋଟେ ୱେ ଆସିଲା ଯେଉଁଠିକି ମୋତେ ଚାକିରି କରିବାକୁ ପଡ଼ିଲା। ମୁଁ ତାପରେ ପୁଣି ବ୍ୟାଙ୍କିଂ ସେକ୍ଟରରେ ଜଏନ୍ କଲି। ସେଠି ପାଖାପାଖି 14-15 ବର୍ଷ କାମ କଲି ଏବଂ 2015ରେ ପୁଣି ଗୋଟେ ଏମିତି ସିଚୁଏସନ୍ ଆସିଲା ଯେଉଁଥିପାଇଁ ମୁଁ ଚିନ୍ତା କଲି ନା ଆଉ ଚାକିରିରେ ବେଶୀ ଦିନ କରିହେବନି। ତ ମୁଁ ତାପରେ ପୁଣି ସୁଇଚ୍ ଓଭର କଲି ବିଜନେସ୍କୁ। ତ ଏବେ
ଏମିତି ଯେତେବେଳେ ଆପଣ ବିଜନେସଟି ଆରମ୍ଭ କରନ୍ତି, ସେତେବେଳେ ଲାଗେନି କି ମୁଁ ଚାକିରିଟା ଛାଡ଼ିଦେଲି, ବର୍ତ୍ତମାନ ବିଜନେସକୁ ଯଦି ପୁଣି
ନା, ମତେ ସେମିତି କିଛି ଲାଗିନି, କାରଣ ମୋ ଭିତରେ ନିଜ ଭିତରେ ପୋଟେନ୍ସିଆଲିଟି ଥିଲା, ମୋ ଭିତରେ କନଫିଡେନ୍ସ ଥିଲା। ମୋତେ ବହୁତ ଲୋକ କହିଛନ୍ତି, କାହିଁକି ଭଲ ବ୍ୟାଙ୍କ ଚାକିରି ଦୁନିଆରେ ପିଲାଙ୍କୁ ମିଳୁନି, ତୁ ବ୍ୟାଙ୍କ ଚାକିରିରେ ଭଲ ପୋଜିସନରେ ଥାଇକି ବି ଚାକିରି କାହିଁ ଛାଡ଼ିଲୁ?
କାହିଁକି ଛାଡ଼ିଲେ? ନିହାତି ଭାବରେ କେବେ ଭୟ ଲାଗିନି ଯଦି
ନା, ସେମିତି ମତେ ଭୟ ଲାଗେନି, କାରଣ ସେଇ ଭୟ ଲାଗି ଯାହାକୁ ଭୟ ଲାଗିଥାନ୍ତା ସେ ଚାକିରି ଛାଡ଼ି ହେଲା।
ନଥାନ୍ତା। କିନ୍ତୁ ଆପଣଙ୍କୁ କିଛି ସେଭଳି ବ୍ୟାକ୍ ସପୋର୍ଟ ଥିଲା ନା?
ସେମିତି କିଛି ବ୍ୟାକ୍ ସପୋର୍ଟ ନଥିଲା, ଯେହେତୁ ମୋ ଉପରେ ରେସ୍ପନ୍ସିବିଲିଟି, ଯୋଉ ରେସ୍ପନ୍ସିବିଲିଟି ଥିଲା ସେଟାକୁ ଓଭର ହେଇଯାଇଥିଲା। ମୁଁ ଚାକିରି କରିବା ଭିତରେ ତ ମୋର ଭଉଣୀ ଦୁଇଟା ଥିଲେ, ତାଙ୍କର ମ୍ୟାରେଜ ସରିଯାଇଥିଲା। ଗାଁରେ ବାପା ମାଆଙ୍କର ଯେଉଁ ଲାଇବିଲିଟି ଥିଲା ତାକୁ ମୁଁ ଓଭର କରିସାରିଥିଲି ଏବଂ ମୋ ଉପରେ ସେମିତି କିଛି ଆଉ ଲାଇବିଲିଟି ନଥିଲା। ମୋର ସାନ ଭାଇ ଗୋଟେ ବ୍ୟାଙ୍କ ଅଫିସର ଥିଲେ, ସିଏ ସୁରଟରେ ବ୍ୟାଙ୍କ ଅଫ୍ ବରୋଦାରେ ଏବେ ପୋଷ୍ଟିଂ ଅଛି। ତେଣୁ ମୋ ଉପରେ ସେମିତି କିଛି ଆଉ ବର୍ଡନ ନଥିଲା। ସେଥିପାଇଁ ମୁଁ ଚିନ୍ତା କଲି ନା ଗୋଟେ ବିଜନେସ୍, ନିଜର ଗୋଟେ ବିଜନେସ୍ ତିଆରି କରିବା ଯେଉଁଥିରେ କି କିଛି ଟେନସନ୍ ନଥିବ।
କୋଉ ମସିହାରୁ ସେଟା ଆରମ୍ଭ?
ମୁଁ 2015ରୁ ନିଜର ବିଜନେସ୍ ଷ୍ଟାର୍ଟ କଲି। ହେଲା, ବେସିକାଲି ପ୍ରଥମେ ମୁଁ ଆରମ୍ଭ କଲି ତ ଇଣ୍ଟେରିୟର, ଘରର ଇଣ୍ଟେରିୟର, ଅଫିସ ଇଣ୍ଟେରିୟର। ତ ତାପରେ ସେ ବିଜନେସଟା ଏବେ ବି କଣ୍ଟିନ୍ୟୁ ଚାଲିଛି। ଏବଂ ଯେତେବେଳେ ଲକଡାଉନ ହେଲା ସେତେବେଳେ ସବୁ ବିଜନେସ୍ ଗୁଡ଼ାକ ବନ୍ଦ ଥିଲା ଏବଂ ମ୍ୟାଡ଼ାମଙ୍କର ଯେଉଁ ସ୍କୁଲଟା ଥିଲା ସେ ସ୍କୁଲଟା ବି ବନ୍ଦ ଥିଲା, ପିଲାମାନେ ଆସୁନଥିଲେ। ସେତେବେଳେ ମୁଁ ଡିସାଇଡ୍ କଲି ଘରେ ବସିକି କରିବି କ'ଣ, ବହୁତ ବୋର୍ ହେଇଗଲି, କାରଣ ମୋତେ କାମ ବିନା ମୋତେ ଭଲ ଲାଗେ।
ଭଲ ଲାଗିବ।
ତ ସେଥିପାଇଁ ମୁଁ ଚିନ୍ତା କଲି ନା ଗୋଟେ କ'ଣ କରିବା। ମୋ ସାଙ୍ଗମାନେ କହିଲେ ଆରେ ମେଡ଼ିସିନ ଗୋଟେ ବିଜନେସ୍ ଯେଉଁଟାକି ସେଟା କେବେ ବନ୍ଦ ହେବନି, ତ ଗୋଟେ ମେଡ଼ିସିନର ବିଜନେସ୍ କର। ତ ମୁଁ ଚିନ୍ତା କଲି ଗୋଟେ ମେଡ଼ିସିନ ଷ୍ଟୋରଟେ କରିବି ଏବଂ ତା ସହିତ ଗୋଟେ କ୍ଲିନିକ୍ କରିବି। ତ ତାପରେ ମୋର ଜଣେ ଭିଣେଇ ଥିଲେ ଭଦ୍ରକରେ, ତାଙ୍କର ଗୋଟେ ଭେଟନାରୀ ମେଡ଼ିସିନ ଷ୍ଟୋର ଥିଲା। ସେ ମୋତେ ସଜେଷ୍ଟ କଲେ ଯେ ଭାଇ ଆପଣଙ୍କ ଏରିଆରେ ଭେଟନାରୀ ମେଡ଼ିସିନ ଷ୍ଟୋର ନାହିଁ, ସେଠି ବହୁତ ଲୋକମାନେ ହଇରାଣ ହେଉଛନ୍ତି, ଆପଣ ଯଦି କରିବେ ସେଇ medicine store, veterinary medicine store with clinic କରନ୍ତୁ। କ'ଣ କରିପାରିବେ ୟା ଦ୍ୱାରା? ପଇସା ତ ଇନକମ୍ କରିପାରିବେ, ତା ସହିତ ପଶୁ ପକ୍ଷୀମାନଙ୍କର ସେବା ମଧ୍ୟ କରିପାରିବେ। ତ ମୋତେ ବି ପଶୁ ପକ୍ଷୀଙ୍କୁ ଟିକେ ଭଲ ଲାଗେ।
ହଁ, ମାନେ ଆପଣ ଯୋଉ ପଶୁପକ୍ଷୀଙ୍କ ସେବା, ମାନେ ଆପଣ କ'ଣ ସେଇ ଲାଇନରେ ନିହାତି ପାଠ ବି ପଢିଥିବେ?
ନା, ପାଠ ପଢିନି ସେମିତି।
କେମିତି?
ତ ମୁଁ ଇକୋନୋମିକ୍ସରେ ଗ୍ରାଜୁଏସନ କଲି, ତାପରେ କାଲକାଟାରେ କଷ୍ଟିଂ କରୁଥିଲି, ତାପରେ ଜବ୍ ତା ସେ ବିଷୟରେ ମୋର ଯୋଉଥିରେ ଭଲ ଲାଗେ ମୋତେ ଯୋଉଟା, ଆଉ ଯୋଉଟା ମୁଁ ଡିସାଇଡ୍ କରେ କରିବି ବୋଲିକି ତାକୁ କରିପାରେ।
ନିହାତି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ତା ସହିତ ଆପଣଙ୍କର ଗୋଟେ କିଛି ଆଇଡିଆ ବି ଅଛି ଯେ ହଁ ମୁଁ ବିଜନେସଟା କରିବି, ବା ଗୋଟେ ଯେମିତି ଆପଣ କଲେ ଯେ ମୁଁ
ମୋ ଭିତରେ ଗୋଟେ ଚେଞ୍ଜେବିଲିଟି। ଆଜି ମୁଁ ପିଲାମାନଙ୍କୁ କହିବି ଯେ ସିଚୁଏସନ ଅନୁସାରେ ନିଜକୁ ଯଦି ଆପଣ ଚେଞ୍ଜ କରିନେବେ ତାହେଲେ ଆପଣ ଦୁନିଆରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ଅଟକେଇ ପାରିବ ବା ଆପଣ ଫେଲ୍ ହେଇପାରିବେ। ତ ସେଥିପାଇଁ ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ଯେ ମୁଁ ଏଇ କାମଟା କରିପାରିବି, ମୋ ଦ୍ୱାରା ଏଇଟା ହବନି ବୋଲିକି ନୁହେଁ। ଆପଣ ଚାହିଁଲେ କରିପାରିବେ, ଆପଣ ଚାହିଁବା ଦରକାର। ସେଇ ଚେଞ୍ଜେବିଲିଟିଟା ଆମ ପିଲାମାନଙ୍କ ଭିତରେ ଆସୁନି।
ଆଜ୍ଞା, ମାନେ ଚିକିତ୍ସାକୁ ଦେଖିକି ଔଷଧ, ସେଇ ଜିନିଷଟା ଆପଣ କେମିତି କରନ୍ତି?
ଆଜ୍ଞା, ନା, ଚିକିତ୍ସାକୁ ନୁହେଁ, ସେଠି ଆସନ୍ତି କିଛି ଡକ୍ଟର ମଧ୍ୟ ଆସନ୍ତି, ସେମାନେ ଆସିକି କନସଲଟାନ୍ସି ଦିଅନ୍ତି। ହେଲା, ତ ମୁଁ କେବଳ କ'ଣ କରେ, ସେଟାକୁ ମ୍ୟାନେଜ କରେ।
ଆଚ୍ଛା, ମାନେ ଆପଣ କେବଳ ଦେଖାଶୁଣା ହିଁ କରନ୍ତି, ଆପଣ ତା ଛଡ଼ା
ବିଜନେସ୍ ଆଡମିନିଷ୍ଟ୍ରେସନଟାକୁ ମୁଁ ପାର୍ଟଟା ଦେଖେ।
ପୁରା ବୁଝନ୍ତି। ନିହାତି ମ୍ୟାଡ଼ାମଙ୍କ ପାଖକୁ ଫେରିବା। ମ୍ୟାଡ଼ାମ, ଯେମିତି ସାର୍ଙ୍କ ପାଖରୁ ଅନେକ କିଛି କଥା ଜାଣିବାକୁ ପାଇଲେ ଯେ ବସିବା ସାର୍ଙ୍କର ଇଚ୍ଛା ନୁହଁ, ଯଦି ଏଇଟା ବନ୍ଦ ଅଛି ତ ମୁଁ ଆଉ ଗୋଟେ କୋଉଠି କାମ କରିବି, କିନ୍ତୁ ବସିବି, ନୂଆ ନୂଆ ଆଇଡିଆ, ନୂଆ ନୂଆ ବ୍ୟବସାୟ ଭିତରେ ମୁଁ ବୁଡ଼ିକି ରହିବି। ଆପଣଙ୍କର ବି ସେମିତି ନୃତ୍ୟ ସହିତ ସାର୍ଙ୍କୁ ମଧ୍ୟ ହେଲ୍ପ କରନ୍ତି। ତା ଛଡ଼ା ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି, ପିଲାମାନେ କ'ଣ କରନ୍ତି, କ'ଣ ସବୁ କରୁଛନ୍ତି?
ମୋର ଗୋଟେ ପୁଅ ଅଛି, ସେ 6 କ୍ଲାସ୍ରେ ପଢ଼ୁଛି। ତା ଭିତରେ ବି ମାନେ ଆମ ଦୁଇ ଜଣଙ୍କର ଗୁଣ ଭରପୁର ଅଛି। ସିଏ ବି ଭଲ ଡ୍ୟାନ୍ସ କରେ, ଆଉ ସିଏ ବି ନ୍ୟାସନାଲ୍ ଲେଭେଲକୁ ଟେନିସ୍ ଖେଳିବାକୁ ଯାଇଛି ଆଉ ସିଲଭର ମେଡ଼ାଲ ମଧ୍ୟ ପାଇଛି। ପୁଅଟା ବି ଆଉ ତାଙ୍କର ମାନେ ସ୍ମାର୍ଟନେସ୍ ବି, ଯେହେତୁ ଆମର ପିଲାମାନଙ୍କୁ ଛୋଟବେଳୁ ସେ ମିଶିଲା ଇଏ ହେଲା, ତା ଭିତରେ ବି ବହୁତ ସ୍ମାର୍ଟନେସ୍ ଅଛି, ଇଏ ଅଛି। ଦେଖାଯାଉ, ସେ ଚାଲିଛି ତ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ତାପରେ ଆଗକୁ ଭଗବାନଙ୍କ ଇଚ୍ଛା ଯାହା ହେବ। ଆଉ ମୋର ଶାଶୁ ଶ୍ୱଶୁର ଥିଲେ, କିନ୍ତୁ ଏବେ ରିସେଣ୍ଟ ମୋ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି। ଆଉ ମୋ ଶାଶୁ ବି ମୋର ବହୁତ ଭଲ।
ସିଏ ମୋତେ ପ୍ରତି କ୍ଷେତ୍ରରେ ମୋତେ ହେଲ୍ପ କରନ୍ତି। ଆଉ ମୋର ଦୁଇ ଜଣ ନଣନ୍ଦ, ସିଏ ତ କେବେ ଭାବିନାହାନ୍ତି ଯେ ମୁଁ ବି ତାଙ୍କୁ କେବେ ଭାବିନି ମୋର ନଣନ୍ଦ ବୋଲି, ସିଏ ବି ମୋତେ କେବେ ଭାବିନାହାନ୍ତି ଭାଉଜ ବୋଲି। ଆମେ ସାଙ୍ଗ ହେଇକି, ହଁ, ସିଏ ଯେତିକି ମାଆଙ୍କୁ ନ କହିପାରନ୍ତି, ସେ ମୋତେ କହନ୍ତି ଯେ ଭାଉଜ ମୋର ଏଇଟା ଦରକାର କି ସେଟା ଦରକାର କି, ମୋ ସହିତ ସବୁ ସେୟାର କରନ୍ତି, ତାଙ୍କର ଦୁଃଖ ସୁଖ ବହୁତ ସେୟାର କରନ୍ତି।
ଭଉଣୀ ସାଙ୍ଗ ଟାଇପର ରୁହନ୍ତି।
ମୋ ନଣନ୍ଦ ଦୁଇ ଜଣ ବହୁତ ଭଲ। ଆଉ ମୋର ଗୋଟେ ଦିଅର, ସିଏ ବି ବହୁତ ଭଲ। ମୋ ଯାଆଟେ ବି ମୋତେ ବହୁତ ମିଳିଛି।
ମାନେ ପୁରା ମିଳିତ ପରିବାରରେ ଆପଣ ରୁହନ୍ତି।
ସମସ୍ତଙ୍କୁ ନେଇକି ଆମର ମାନେ ଭଲ ସଂସାର, ସୁଖ ସଂସାର ଚାଲିଛି ଏପର୍ଯ୍ୟନ୍ତ ତ ଭଲ ଅଛି, ଭଗବାନଙ୍କ ଇଏରୁ ଲାଗୁଛି ଚାଲିବ।
ଗୋଟେ ସଂସାରଟେ, ଭଲ ସୁଖ ସୁଖର ସଂସାରଟେ ଗୋଟେ ଅଛି। ଆପଣ ଯେମିତି କହିଲେ ଯେ ଅଷ୍ଟମ ଶ୍ରେଣୀରୁ ଆପଣ ନୃତ୍ୟ କରିବା ଆରମ୍ଭ କଲେ, ସେତିକି ସ୍କୋପ୍ ଆପଣଙ୍କୁ ପରିବାରରୁ ମିଳିଲା। ତାପରେ ଆପଣଙ୍କର ଯେତେବେଳେ ବାହାଘରଟି ହେଲା, ବାହାଘର ପରେ ବି ଆପଣ ସେଇ ଜିନିଷଟା ଭାବୁଥିବେ ଯେ ମୁଁ ଗୋଟେ ପରିବାରଟେ ମୋତେ ମିଳୁ ଯେମିତିକି, କାହିଁକିନା ପ୍ରାୟତଃ ଘରେ ଦେଖିଥିବେ ବାହାଘର ପରେ କାହିଁକି ସ୍ତ୍ରୀ ମୋର ଡ୍ୟାନ୍ସ କରିବ, ଏଇସବୁ ଜିନିଷକୁ ଟିକେ ବନ୍ଦ କରାଯାଏ।
ଡାନ୍ସକୁ, ହଁ, ଡାନ୍ସ।
ବା ଆଜିକାଲି ଜାଣିଥିବେ ଚାକିରିକୁ ମଧ୍ୟ ବହୁତ ଲୋକ ଘରେ ଆଜି ପର୍ଯ୍ୟନ୍ତ ବି ବାରଣ କରନ୍ତି।
ହଁ, ଦଉନାହାନ୍ତି, ସ୍କୋପ ଦଉନାହାନ୍ତି।
କିନ୍ତୁ ଏଠି ତ ନୃତ୍ୟ କଥା ଯଦି ଆସିବା, ତ ଯେତେବେଳେ ଆପଣ ବାହାଘର ପରେ କେବଳ ଆପଣଙ୍କୁ ଏମିତି ଲାଗେନି ଯେ ନା, ମୁଁ ବୋଧେ ଆଜି ଏଇଠୁ ମୋତେ ସବୁ କିଛି ବ୍ରେକ୍ କରିବାକୁ ପଡ଼ିବ?
ନା, ସେମିତି ତ ସେ ସିଚୁଏସନ୍ ସେମିତି ଆସିନି। କିନ୍ତୁ ଯେତେବେଳେ ଏଇଟରୁ ଷ୍ଟାର୍ଟ କଲି, ଟେନ୍ଥ ତ ଗୋଟେ ବର୍ଡ଼ରରେ ଥାଏ। ତ ବାପା ସେଇଠି କହିଲେ, ମୋର ପାଠରେ ଟିକେ ମାନେ କମ୍ ମାର୍କ ରହିଥିଲା, ମାନେ ସେମିତି କମ୍ ନୁହଁ, ତଥାପି ଆଜିକାଲି ଇଏକୁ ନେଇକି ଯେତିକି, ବାପା କହିଲେ ତୁ ଯଦି ଏମିତି ମାର୍କ ରଖିବୁ ତାହେଲେ ମୁଁ ତୋର ଡ୍ୟାନ୍ସ ଫ୍ୟାନ୍ସ ସବୁ ବନ୍ଦ କରିଦେବି। ମାନେ ଯାହାକି ମୋର ବହୁତ ୱିକନେସ୍ ଡ୍ୟାନ୍ସ ପ୍ରତି, ସେଇଟାରେ ବାପା କହିଲେ ନା ନା, ତୋର ଡ୍ୟାନ୍ସଟା ଯଦି ବନ୍ଦ କରିଦେଲେ ତୋର ପାଠ ଠିକ୍ ହେଇଯିବ। ତ ସେଇଟା ମୋତେ ଗୋଟେ ଧମକ ଦେଇଥିଲେ, ଡର ଦେଇଥିଲେ। ଆଉ ସେଇ ଯେଉଁ ଏଇଟ୍ କ୍ଲାସ୍ରେ ମାନେ ଯେତିକି ଦିନ ତ ଏକ୍ଜାମ୍, ଟେନ୍ଥ ଏକ୍ଜାମ୍ରେ ମୁଁ ପାଖାପାଖି 8 ମାସ କି 10 ମାସ ଖଣ୍ଡେ ଡ୍ୟାନ୍ସ ଛାଡ଼ି ଦେଇଥିଲି।
ଆଚ୍ଛା,
ବାପା କହିଲେ ନାଇଁ, ଟେନ୍ଥ ପରେ ତୁ ପୁଣି କଣ୍ଟିନ୍ୟୁ କରିବୁ ଟେନ୍ଥ। କାଳେ ବାପା ମୋତେ ଆଉ ଶିଖେଇବେନି କି ମାନେ ଟେନ୍ଥ ପରେ, ହଁ, ଟେନ୍ଥ କାଳେ, ହଁ, ଏତେ ଦୁର୍ବଳତା ରହିଥିଲା।
ଗୋଟେ ଭୟ ରହୁଥିଲା, ପୁରା ଦୁର୍ବଳତା ରହିଥିଲା ନାଚ ପ୍ରତି।
ମାନେ ଟେନ୍ଥରେ ଆମର ଥିଲା ମାନେ ୱିକଲି 2 ଡେଜ୍ କ୍ଲାସ୍ ଥିଲା। ସେଇ 2 ଡେଜ୍ ଆଉ ସେଇ ଟାଇମ୍ଟା ମୁଁ ଯେତେ ଥର ପାଠ ପଢ଼ିଲେ ବି ମୋର ମନ ରହେନି। ମାନେ କାଳେ ମୋର ତ ପୁରା ମନଟା ବହି ପାଖରେ, ଶରୀରଟା ଥାଏ, ମନଟା କିନ୍ତୁ ଡ୍ୟାନ୍ସ କ୍ଲାସ୍ରେ।
ମନ ଯାଇକି ଡାନ୍ସ ପାଖରେ।
ଯେ ମୋତେ ଆଉ ପିଲାମାନେ ସବୁ ଶିଖିଯିବେ, ମୁଁ ଯଦି ଟେନ୍ଥ ପରେ ଯାଉଛି ମୋତେ ପୁଣି ସମସ୍ତଙ୍କ ପଛରେ ମୁଁ ପଡ଼ିଯିବିନି ତ, ସେମାନେ ସବୁ ଶିଖି ଯାଇଥିବେ, ମୁଁ ତ ଆଉ କିଛି ଶିଖିପାରିବିନି। ମାନେ ଏତେ ଭୟ ଥିଲା ସେଇ ଟାଇମ୍ଟା। ମାନେ ତାପରେ ସେଇ ଯେଉଁ ମାନେ ଡ୍ୟାନ୍ସ କ୍ଲାସ୍ ଧର 5ଟାରୁ 7ଟା, ସେଇତିକି ଭିତରେ ମୁଁ ପାଠ ପଢ଼ିଲେ ମୋର ଗୋଟେ ଲାଇନ୍ ବି ମନ ରହୁନଥିଲା। ତାପରେ ଯେତେବେଳେ 7ଟା ବାଜିଲା, ନା ଆଜିର କ୍ଲାସ୍ ତ ସରିଗଲାଣି, ଚାଲ ପୁଣି ପାଠ ପଢ଼ିବା। ନାଇଁ, ବାପା କହିଛନ୍ତି ପୁଣି ଯଦି ରେଜଲ୍ଟଟା ଖରାପ କରିଦେବି ପୁରା ବନ୍ଦ ହେଇଯିବ। ତା ପାଇଁକିନା ପୁଣି ଇଏ କଲି, ଭଗବାନଙ୍କ ଦୟାରୁ ଭଲ ରେଜଲ୍ଟ ହେଲା, ପାଇଲି।
ସକ୍ସେସ୍ ବି ପାଇଲେ।
ତାପରେ ପୁଣି ବାପାଙ୍କୁ କହିଲି ନା ନା, ମୋର ଡ୍ୟାନ୍ସଟା କଣ୍ଟିନ୍ୟୁ କର। ତା ପାଇଁ ମୋ ଭଉଣୀ, ବଡ଼ ଭଉଣୀ ମୋତେ ସପୋର୍ଟ କଲେ।
କୋଉଠି ଆପଣ ନୃତ୍ୟ ଶିଖୁଥିଲେ? ପୁରୀରେ ହିଁ?
ମୋର ଗୁରୁ, ଫାଷ୍ଟ ଗୁରୁ ଆମର ଗୁରୁ ବ୍ରଜକିଶୋର ମଲ୍ଲିକ, ତାଙ୍କ ପାଖରେ ମୁଁ, ସିଏ ମୋ ତ ପାଦ ଧରି ହାତ ଧରି ମୋତେ ନେଇଛନ୍ତି। ତାପରେ ଅଧିକ ଶିକ୍ଷା ପାଇଁକିନା ମୋର ଗୁରୁ ଦୁର୍ଗାଚରଣ ରଣବୀର, ମୋର ଆଜିର ଗୁରୁ ଯିଏ ଅଛନ୍ତି, ସିଏ ମୋତେ ଏଇ ଡ୍ୟାନ୍ସ ଲାଇନ୍ରେ ସବୁଠି ସପୋର୍ଟ ଦିଅନ୍ତି। ମୁଁ ଟିକେ ସାଇ ନେଚରର ଥିଲି ସେତେବେଳେ, କିନ୍ତୁ ସାର୍ ମାନେ ମୁଁ କିଛି ଭାଷାରେ କହିପାରେନି, ମାନେ କଥାରେ ପ୍ରକାଶ କରିପାରେନି, ସାର୍ କିନ୍ତୁ ସେଇଟା ବୁଝିଯାଆନ୍ତି।
ଆଚ୍ଛା,
ଯେହେତୁ ନୃତ୍ୟ ଗୁରୁ ମୋର ଥିଲେ, ସିଏ ଆମର ଆଖି ଯେମିତି କଥା କହେ, ନୃତ୍ୟରେ ଆଖି ହିଁ କଥା କହେ ସବୁ।
ବୁଝିଯାଆନ୍ତି। ଆଖି ହିଁ କଥା କୁହେ।
ତ ଗୁରୁ ମୋର ସେଇଟା ବୁଝିପାରୁଥିଲେ ମୋତେ, ତୁ ତ କିଛି କଥା କହିପାରିବୁ। ମାନେ ଆଜି ବି ମୋ ଭିତରେ ସେଇଟା ଗୁରୁଙ୍କ ପ୍ରତି ଭକ୍ତି ମାନେ ଭାବରେ ମୁଁ ସାର୍ଙ୍କୁ ଆଜିକା ମାନେ ଆଜି ମୁଁ ଡାଇରେକ୍ଟ ମୁଁ କିଛି କଥା କହିପାରେନି। ମାନେ ଫୋନ୍ କରିଲେ ବି ଫୋନ୍ରେ ସାର୍ଙ୍କୁ ଗୋଟେ କଥା କହିବି, ନା ନା ଥାଉ, ମୁଁ ଯାଇକି ସାର୍ଙ୍କୁ କଥା କହିଦେବି।
ହୁଁ ହୁଁ ହୁଁ
ମାନେ ସାର୍ ସେଇଟା ସେଇ ନେଚର୍ ପାଇଁ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି ଗୁରୁଙ୍କ ଆଶୀର୍ବାଦରୁ ମୁଁ ଏଇ ଜାଗାରେ ଅଛି। ମୋତେ ସପୋର୍ଟ ଗୁରୁ ବି ଦେଇଛନ୍ତି ବହୁତ। ମୁଁ ସେଥିପାଇଁ ମୋ ଗୁରୁଙ୍କୁ ଧନ୍ୟବାଦ ଦେବି। ଆଜି ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ଏ ଆଶୀର୍ବାଦ ରହିଥିବ ଯଦି ମୁଁ ନିଶ୍ଚିତ ଭାବରେ ଆଗକୁ ଯାଇପାରିବି, ଆହୁରି ଯିବି, ଡେଭଲପ୍ କରିବି ବୋଲି ଭାବୁଛି।
ନିହାତି ଆଗକୁ ଆହୁରି ଡେଭଲପ୍ କରିପାରିବେ ନିହାତି ଭାବରେ। ଏବେ ବି ଆପଣ ଡ୍ୟାନ୍ସ ଶିଖଉଛନ୍ତି ପିଲାମାନଙ୍କୁ?
ଆଜ୍ଞା, ମୁଁ ମୋର ନୟାପଲ୍ଲୀ ବେହେରା ସାହିରେ ମୋର ପ୍ରଜ୍ଞା ନୃତ୍ୟାୟନ ଗୋଟେ ଅଛି, ଆଉ ଗାଡ଼କଣରେ ବି ଗୋଟେ ଅଛି, ବୁଗୁଡ଼ାରେ ବି ଗୋଟେ ବ୍ରାଞ୍ଚ ଅଛି।
କୋଉଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ କରିଛନ୍ତି?
ତ ସେ ତିନିଟାକୁ ମ୍ୟାନେଜ୍ କରୁଛି। ପିଲାମାନଙ୍କୁ ତ ଶିଖେଇବା ସହିତ ତାଙ୍କୁ ମାନେ ପିଲାମାନଙ୍କୁ ମୁଁ କେବେ ଭାବେନି ମୋ ଷ୍ଟୁଡେଣ୍ଟ ବୋଲି। ଆଜି ପର୍ଯ୍ୟନ୍ତ ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଭାବେ ମୋ ଛୁଆ ବୋଲି ଭାବେ। ତ ସେଇ ଅନୁସାରେ ତାଙ୍କୁ ଶିଖାଏ। ସେମାନେ ତ ମୋତେ ସମସ୍ତେ ନିଜ ମା ଭଳି ଭାବିକି
ତିନିଟା ବ୍ରାଞ୍ଚ ରଖିଛନ୍ତି, କେମିତି କ'ଣ ମ୍ୟାନେଜ କରନ୍ତି? କୋଉ କୋଉ ଜାଗାରେ ଯାଇକି ଆପଣ ଶିଖାନ୍ତି ନା ଏମିତି ଅନ୍ୟ ଗୁରୁମାନେ ରଖିଛନ୍ତି?
ହଁ, ଟିଚର ତ ରଖିଛି, ଯେଉଁ ଗଞ୍ଜାମରେ ଅଛି ସେଠି ତ ଟିଚର ରଖିଛି। ସବୁବେଳେ ଯିବା ଆସିବା ସମ୍ଭବ ହେଉନି ତାଙ୍କର। ମେନ୍ କେତେବେଳେ ପ୍ରୋଗ୍ରାମ ହେଲେ ମୁଁ ଯାଇ ଗାଇଡ଼ କରେ, ଆଉ ଏଠି ମୁଁ ନିଜେ ଶିଖଉଛି। ହଁ, କିଏ ବି ମୋ ଷ୍ଟୁଡେଣ୍ଟ ମାନେ ବି ମୋତେ, ସିନିୟର ଷ୍ଟୁଡେଣ୍ଟ ମାନେ ହେଲ୍ପ କରୁଛନ୍ତି, ସେମାନେ କେତେବେଳେ ନେଇଯାଆନ୍ତି। କିନ୍ତୁ ମୁଁ ତାଙ୍କର ସମସ୍ତେ ଚାହାନ୍ତି ମ୍ୟାଡ଼ାମ୍ ଆସିକି ଆମକୁ ଶିଖାନ୍ତୁ, ଇଏ କର, ତ ମୁଁ ଏପର୍ଯ୍ୟନ୍ତ ଚାଲିଛି।
କାହିଁକିନା ଅନେକ ମାନେ ଗୁରୁଙ୍କ ସହ ମଧ୍ୟ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଯେ ମାନେ ଓଡ଼ିଶୀ ନୃତ୍ୟ ଗୋଟେ ଏମିତି କଳା, ମାନେ ଭାବଭଙ୍ଗୀ, ତାର ମୁହଁର ଯେଉଁ ଥାଏ ଏକ୍ସପିରିଏନ୍ସଟା, ଯେଉଁ କୁହନ୍ତି ଏକ୍ସପ୍ରେସନ୍ ଯେଉଁ ମୁହଁର, ସିଏ ଠାଣି ଯେଉଁ କୁହନ୍ତି ଗୋଟେ ଠାଣି ଚାହାଣୀ, ସେଇ ଯେଉଁ ଚାହାଣୀଟା ମାନେ କ'ଣ ଆମେ ଗୋଟେ ଆକ୍ଟିଂ ମାଧ୍ୟମରେ ଆମେ ଯେଉଁ ସବୁକିଛି ଦର୍ଶାଇଥାଉ, ସେ ଯେକୌଣସି ନୃତ୍ୟ ବି ହଉ, ମାନେ ଏଇ ଦୃଶ୍ୟ ମାନେ ନୃତ୍ୟଟା ମାନେ କେମିତି କରନ୍ତି, ମାନେ ଯେଉଁ ଜୀବନ୍ତ ଲାଗେ ମୁହଁକୁ ଦେଖିଲେ, ସେ ଯେଉଁ ଅଭିନୟଟି ଗୋଟେ ପ୍ରକ୍ରିୟା ଥାଏ, ଗୋଟେ ମୁହଁ ମାଧ୍ୟମରେ ସବୁକିଛି ଜଣାନ୍ତି। ସାଙ୍ଗେ ସାଙ୍ଗେ ଆମେ ରାଗି ଯାଇଥାଉ, ସାଙ୍ଗେ ସାଙ୍ଗେ ଆମେ ହସିଥାଉ, ସାଙ୍ଗେ ସାଙ୍ଗେ ଆମେ କିଛି ଜଣାଇବାକୁ ଚେଷ୍ଟା କରିଥାଉ। ଏଇ କଳାଟି ମାନେ କେମିତି ଗୋଟେ ମଣିଷ ଭିତରେ ପଳେଇ ଆସେ?
ସେଇଟା ତ କିଛି ତ ଗଡ୍ ଗିଫ୍ଟ ବି ଥାଏ ଡ୍ୟାନ୍ସ, କିନ୍ତୁ ପିଲାଙ୍କ ଭିତରେ ଆମେ ପ୍ରାକ୍ଟିସ୍ କଲେ, ସବୁ ଜିନିଷ ତ ଅଭ୍ୟାସ କଲେ ସବୁ ସମ୍ଭବ ହେଇପାରେ। ଯଦି ପିଲାମାନଙ୍କ ଭିତରେ ସେତିକି ଡେଡିକେସନ୍ ରହିବ ଯେ ନାଇଁ, ଡ୍ୟାନ୍ସଟା ବି ମୋତେ କରିବା ଦରକାର, ଆଉ ମୁଁ ଯେଉଁ ଲାଇନ୍ରେ ବି ଯିବି, ଡ୍ୟାନ୍ସଟା ଯେତେବେଳେ କରୁଛି ସେଠି ସବୁ ମନ ଦେବି। ମାନେ ଯେଉଁଟା ଆମେ ଡ୍ୟାନ୍ସ କରିବୁ ସେଇଟାକୁ ନିଜେ ହୃଦୟରେ ଫିଲ୍ କରିବା ଦରକାର ଯେ ମୁଁ ହିଁ କଥା କହୁଛି। ଧର ରାଧାଙ୍କ ଏ ବିଷୟରେ କହୁଛି କିଛି, ରାଧାଙ୍କ ଉପରେ ଡ୍ୟାନ୍ସ କରୁଛି, ତ ମୁଁ ସେତେବେଳେ ଭାବିବା ଦରକାର ମୁଁ ହିଁ ରାଧା, ମୋ ଆଗରେ ହିଁ କୃଷ୍ଣ ଅଛନ୍ତି, ମୁଁ ତାଙ୍କୁ କ'ଣ କହିବି? ମୁଁ ଲିପ୍ସ ଖୋଲିବିନି, ମୁଁ କଥା କହିବିନି, ଆଖି ଦ୍ୱାରା, ମୋର ଏକ୍ସପ୍ରେସନ୍ ଦ୍ୱାରା କେମିତି ତାକୁ ମୁଁ ପ୍ରକାଶ କରିବି ଆଉ ଅଡ଼ିଏନ୍ସ ସେଇଟା ବୁଝିପାରିବେ। ସେଇଟା କହନ୍ତି ଡ୍ୟାନ୍ସରେ ଆଖି କଥା କହିବା ଶିଖେଇବା ଦରକାର, କେମିତି ଆଖିରେ ମୁଁ ସବୁ ବୁଝେଇ ପାରିବି ଯେ ଗୋଟେ ଫିଲିଙ୍ଗସ୍, ମୋ ଭିତର ଫିଲିଙ୍ଗସ୍ କେମିତି। ସେଇଟା ସବୁ ପିଲାମାନଙ୍କୁ ମୁଁ ବି ମାନେ ବୁଝାଏ ଯେ କେଉଁ ଗୋଟେ ଡ୍ୟାନ୍ସ ଶିଖେଇଲା ବେଳକୁ ସେଇଟାର ଅର୍ଥ ମିନିଂ ବୁଝେଇଲେ ପିଲାମାନେ ତାଙ୍କ ଭିତରେ ବୁଝିଲେ ସେଇଟା ଫିଲିଙ୍ଗସଟା ଆଣିପାରିବେ ଆଉ ତାକୁ ପ୍ରକାଶ କରିପାରିବେ।
ଏତେ ସାରା କଥା ଶୁଣି ସାରିଲା ପରେ ଆଉ ଏତେ ସାରା ନୃତ୍ୟର ଭାବଭଙ୍ଗୀ କଥା ଆପଣ କହିସାରିଲା ପରେ ଆଉ ଜମା ବି ଅପେକ୍ଷା କରିବାନି, ଆପଣଙ୍କର ହିଁ ଗୋଟେ ନୃତ୍ୟର ଝଲକ ଦେଖିନେବା ନିହାତି।
ଶ୍ୟାମ ହେ ଶ୍ୟାମ ହେ ଶ୍ୟାମ ହେ ସତ କହ ଶ୍ୟାମ ହେ ସତ କହ ସତ କହ ସତ କହ ଶ୍ୟାମ ହେ ସତ କହ। କିଏ ଶିଖାଇଲା, କିଏ ଶିଖାଇଲା, କିଏ ଶିଖାଇଲା, କିଏ ଶିଖାଇଲା ମୁରଲୀ ଧରା ମୁରଲୀ ଧରା ସତ କହ ଶ୍ୟାମ ହେ ଶ୍ୟାମ।
ନିହାତି ଭାବରେ ଖୁବ୍ ସୁନ୍ଦର।
ନୃତ୍ୟ ଥିଲା ମ୍ୟାଡ଼ାମ୍ ଆପଣଙ୍କର, ଏତେ ଯେଉଁ ଭାବ ଭଙ୍ଗୀର ଯେଉଁ ଆପଣ ଯେଉଁ କହିଲେ, ସେ ନୃତ୍ୟ ମାଧ୍ୟମରେ ମଧ୍ୟ ଆମେ ଜୀବନ୍ତ ଦେଖିଲେ। କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଇଯାଇଛନ୍ତି, ସେ କ'ଣ କଥା ହେବାକୁ ଚାହୁଁଛନ୍ତି, ତାଙ୍କ ସହ କଥା ହେଇଯିବା। Hello, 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 hello. ଆଜ୍ଞା, ଶୁଣିପାରୁଛନ୍ତି ଆମ କଥା?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ଭୁବନେଶ୍ୱର କହୁଛି।
ଆଜ୍ଞା।
ଏଲିନା।
ଆଚ୍ଛା, କାହା ସହ କଥା ହେବେ? ଆମ ସହ ଅଛନ୍ତି ମ୍ୟାଡ଼ାମ୍ ବି ଅଛନ୍ତି, ସାର୍ ବି ଅଛନ୍ତି, ନୃତ୍ୟଶିଳ୍ପୀ ବି ଅଛନ୍ତି, ଜଣେ ବ୍ୟବସାୟୀ ବି ଅଛନ୍ତି। କାହା ସହ କଥା ହେବାକୁ ଆପଣ ଇଚ୍ଛା ରଖିବେ?
ସେ ଦୁଇ ଜଣ ଯାକ ମୋର ଅତି ଅନ୍ତରଙ୍ଗ।
ଆଜ୍ଞା।
ତେଣୁ ଦୁଇ ଜଣଙ୍କ।
ଆଜ୍ଞା, ଦି ଜଣଙ୍କ ସହ କଥା ହେବେ, ଠିକ ଅଛି, କଥା ହେଇଯାଆନ୍ତୁ ମ୍ୟାଡ଼ାମ୍। ହ୍ୟାଲୋ କହିଦିଅ।
ହଁ ମ୍ୟାଡ଼ାମ, କୁହନ୍ତୁ। Elina madam, hello.
Hello.
ହଁ ମ୍ୟାଡ଼ାମ, କୁହନ୍ତୁ, କେମିତି ଅଛନ୍ତି?
ମତେ ଚିହ୍ନି ପାରୁଛ ତ?
ହଁ, ଆପଣଙ୍କୁ ଚିହ୍ନି ପାରୁଛି, ଆପଣଙ୍କୁ ଜାଣିପାରିବିନି ଏଲିନା ମ୍ୟାଡ଼ାମକୁ? ଆପଣଙ୍କର ଝିଅ ପ୍ରଥମ ମୋର ଷ୍ଟୁଡେଣ୍ଟ। ପ୍ରଥମେ ସେ ଯଦି ବି ମାନେ ମୁଁ ଆଜି ଏଇ ଜାଗାରେ ଅଛି ଟିଚର ବୋଲିକିନା ଆଉ ଗୁରୁ ଭାବରେ ପରିଚିତ, ତ ମୋତେ ତାଙ୍କ ଏଲିନା ମ୍ୟାଡ଼ାମଙ୍କ ଝିଅ ହିଁ ମୋତେ ଏଇ ଜାଗାକୁ ଆଣିଛି।
ଆଜ୍ଞା।
ସେ ମୋର ପ୍ରଥମ ଷ୍ଟୁଡେଣ୍ଟ ସେ।
ମୁଁ ପ୍ରଜ୍ଞା ହିସାବରେ, ମୁଁ ତ ପ୍ରଜ୍ଞା ହିସାବରେ ତାଙ୍କୁ ଜାଣିନି, ମୁଁ ଭଉଣୀ ହିସାବରେ ବହୁତ ଜାଣିଛି। ଆଉ ସିଏ ତ ମୋର ବି ନଣନ୍ଦ କହିଲେ ସେ ଚଳନ୍ତି।
ଆଜ୍ଞା ସାର୍, ସାର୍ଙ୍କ ସହ
ମୁଁ ତେଣୁ ତାଙ୍କୁ ନିଜ ଝିଅ ନଣନ୍ଦ କଣ, ନିଜ ଝିଅ।
ଆଚ୍ଛା।
ମ୍ୟାଡ଼ାମ, ଆପଣଙ୍କ କଥା ଟିକେ କ୍ଲିଅର ହଉନି। ହ୍ୟାଲୋ।
ମୁଁ ତାଙ୍କ ଝିଅ ପରି ଦେଖେ, ମୋ ଝିଅକୁ ଝିଅ ପରି ଦେଖନ୍ତି।
ଆଚ୍ଛା, ମାନେ ସେ କହୁଛନ୍ତି ଯେ ତାଙ୍କ ଝିଅକୁ ଆପଣ ନିଜ ଝିଅଙ୍କ ପରି ଦେଖନ୍ତି, ମାନେ ସେ ତାଙ୍କର ଫିଲିଙ୍ଗସଟା କହୁଛନ୍ତି।
ଧନ୍ୟବାଦ।
ସାର୍ଙ୍କ ସହିତ ବି କଥା ହେଇଯାଆନ୍ତୁ।
ଏଲିନା ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ନିହାତି ଭାବରେ ଫୋନ୍ ଲାଇନ୍ଟି କଟିଯାଇଛି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଏସବୁ ରହୁଛି, ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଆମେ କଥା ଆଗକୁ ବଢ଼େଇବା। ମ୍ୟାଡ଼ାମ୍ ନୃତ୍ୟଶିଳ୍ପୀ, ଆପଣ ଜଣେ ବ୍ୟବସାୟୀ, ଆପଣ ଦୁଇ ଜଣଙ୍କର କେମିତି ଦେଖା ହେଲା? ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନା, ଲଭ୍ ମ୍ୟାରେଜ ତ ନଥିଲା, ଆରେଞ୍ଜ ମ୍ୟାରେଜ ଥିଲା। ତାଙ୍କ ବଡ଼ ଭଉଣୀଙ୍କର ଜଣେ ସାଙ୍ଗ ଥିଲେ, ସେ ମୋର ବିଜନେସ୍ ଆସୋସିଏଟ୍ ଥିଲେ।
ହୁଁ ହୁଁ
ତ ମୋର ଯେତେବେଳେ ମ୍ୟାରେଜ କରିବା ପାଇଁ ଘରେ କହିଲେ, ତ ସେ ପ୍ରପୋଜାଲଟା ପକେଇଥିଲେ ଏବଂ ପ୍ରପୋଜାଲ ପରେ ତ ଆମେ ଡିସାଇଡ୍ ତ କରିନଥିଲୁ।
ହୁଁ
ଆମେ ପ୍ରଥମେ ଦେଖିବାକୁ ଯାଇଥିଲୁ ଏବଂ ଦେଖିବାକୁ ଯାଇଥିଲି ଯେତେବେଳେ ମୁଁ ଡିସାଇଡ୍ କରିକି ଯାଇଥିଲି ଯେ ମୁଁ ମନା କରିବି।
ହୁଁ ହୁଁ ହୁଁ
ତ କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଗୋଟେ ଅଛି, ସେ ଶାସ୍ତ୍ରରେ ମକର ରାଶି ଆଉ ସିଂହ ରାଶିରେ ପଡ଼େନି ବୋଲିକି। ତ ମୋତେ ମୋ ସାଙ୍ଗ କହିଲେ ବାହାଘର ସେଠି ଟୋଟାଲି ହବନି, ଯଦି ତୁ କେହି ପ୍ରସ୍ତାବ ଦେଇଛି ଆଉ ତାକୁ ତ ମନା କରିପାରିବୁନି, ତେଣୁ ତୁ ଯା ଦେଖିକି ଆସିକି ମନା କରିଦେବୁ।
ଆଚ୍ଛା ଆଚ୍ଛା।
ତ ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଦେଖିଲା ପରେ ମୋର ଜଣେ ସାଙ୍ଗ, ମନା ତ କରିବାକୁ ଯିବୁ, ମୋର ଜଣେ ସାଙ୍ଗ ବିଜୟ ବୋଲିକି ଅଛି, ତାକୁ ସାଙ୍ଗରେ ନେଇକି ଯାଇଥିଲି ଏବଂ ଆମେ ଦେଖିଲା ପରେ ବିଜୟର ଆଉ ସ୍ୱୟଂ ପ୍ରଜ୍ଞା ମ୍ୟାଡ଼ାମଙ୍କ ସହିତ ଆଗରୁ ସାକ୍ଷାତକାର ହେଇଥିଲା ଦୂରଦର୍ଶନରେ।
ହୁଁ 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 ଓହୋ, ମ୍ୟାଡ଼ାମ୍ ଆଗରୁ ଦୂରଦର୍ଶନରେ ଥିଲେ ବୋଧେ?
ତ କାଳି ଦୂରଦର୍ଶନରେ କାମ କରୁଥିଲେ ସେ।
ବାহ।
ତ ସିଏ ଜଣେ ସାକ୍ଷାତକାର ନେଇଥିଲେ କାଳୀ କିଙ୍କର ଦେ ବୋଲିକି ଦିଲ୍ଲୀରେ ଜଣେ ଆର୍ଟିଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ତାର ସାଙ୍ଗ ହେଉଛି ବିଜୟ। ତ ସିଏ ଦେଖିଥିଲେ ମ୍ୟାଡ଼ାମକୁ, ସେତେବେଳେ କହିଲେ ଦେଖିକି ଆସିଲା ପରେ ତାପରେ ସିଏ ପତା ଲଗେଇଲେ ଯେ ମ୍ୟାଡ଼ାମଙ୍କ ବିଷୟରେ କ'ଣ, ସେ କେମିତିଆ ଝିଅ କ'ଣ। ତ ଦେଖି ସାରିଲା ପରେ ସିଏ କହିଲେ ନା, ସେ ଦୁଇ ଜଣ ଲାଗି ପଡ଼ିଲେ ଯା ସେଇଠି ମ୍ୟାରେଜ ହବ। ତ ତାପରେ
ତାପରେ ପଛେ ନପଟୁ ମକର ଆଉ ସିଂହ, କିନ୍ତୁ ବାହାଘରଟା ଆଗ ହଉ। ଏଥିରେ ସବୁ ହାତ ଥାଏ ସାଙ୍ଗମାନଙ୍କର।
ବାହାଘରଟା ଆଗ।
ତା ପରଠୁ ତ ଦେଖିଛି, କିନ୍ତୁ ମକର ସିଂହ ଆଜି ପର୍ଯ୍ୟନ୍ତ ଆମେ ଯୋଉ ରାଶି କହନ୍ତି, ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି।
ହେଲେ।
ତ ଆମେ ଭଲ ଭାବରେ ହିଁ ଚାଲିଛୁ ଏବଂ ମୁଁ ପ୍ରତି ଏ ମୁହୂର୍ତ୍ତରେ ତାକୁ ଯେତିକି ସପୋର୍ଟ କରିବାକୁ ପଡ଼େ କରିଛି ଏବଂ ମୋତେ ଯାହା ଦରକାର ପଡ଼େ ସପୋର୍ଟ କରେ, ସେ ମଧ୍ୟ କରନ୍ତି।
ନିହାତି ଭାବରେ ଖୁବ୍ ସୁନ୍ଦର ଉଚିତ ବୁଝାମଣାରେ ଯୋଉ କୁହନ୍ତି ଗୋଟେ ଘର ସଂସାରଟା ଚାଲେ, ସେଟା ଆପଣଙ୍କ ପାଇଁ ଆପଣ ଦୁଇ ଜଣ ହିଁ ଗୋଟେ ଉଦାହରଣ।
ନା, ପ୍ରଥମେ ମୁଁ ତାକୁ ଯେତେବେଳେ ମ୍ୟାରେଜ କରିଥିଲି ସେତେବେଳେ ମୁଁ କହିଥିଲି ରାଗ ଅଭିମାନ ରହିବ, କିନ୍ତୁ ରାଗ ଅଭିମାନଟା ଜୀବନରେ 2ରୁ 3 ମିନିଟରୁ ବେଶୀ ହେବନି। ଆଜି ପର୍ଯ୍ୟନ୍ତ ମଧ୍ୟ ତ ସେଇଟା କାୟମ ଅଛି। ମୁଁ କେତେବେଳେ ରାଗିଲେ ତ ସିଏ ରାଗେନି, ସିଏ କେତେବେଳେ ରାଗିଲେ ମୁଁ ରାଗେନି। ତ ଯୋଉ ରାଗଟା ଥାଏ 2-3 ମିନିଟ ଭିତରେ ଆମର ଓଭର ହେଇଯାଏ।
ତଥାପି ବେଶୀ ଟିକେ ରାଗେ କିଏ? ବେଶୀ ରାଗେ ଟିକେ କିଏ, ଆପଣ ନା ମ୍ୟାଡ଼ାମ?
ନା, ଆମେ ରାଗୁନା, ବେଶୀ ରାଗୁନା।
ନା, ମାନେ ଆମର ଗୋଟେ କଣ୍ଡିସନ ମାନେ ଫାଷ୍ଟରୁ ହଁ, ରୁଲ ହେଇଯାଇଛି।
ଅଭିମାନ। ରୁଲ ଗୋଟେ କରିଦେଇଛନ୍ତି।
ଫାଷ୍ଟରୁ ମତେ କହିଥିଲେ, ସବୁ ହଜବ୍ୟାଣ୍ଡ ୱାଇଫ ଭିତରେ ତ ଖିଟମିଟ ଲାଗିବ, ଆଉ ସେଇଟା ଆମ ଭିତରେ ଲାଗିବ କି ନାହିଁ, ଫାଷ୍ଟରୁ ତ ଲାଗେନି, ତାପରେ ଟିକେ ଟିକେ ଆରମ୍ଭ ହେଇଯାଏ। କିନ୍ତୁ କହିଥିଲେ ରାଗିବାରେ କିଛି ଅସୁବିଧା ନାହିଁ ଯାହାର ଭୁଲ, କିନ୍ତୁ ଯାହାର ଭୁଲ ସିଏ ନିଜେ ଜାଣିପାରିକି ରିଏଲାଇଜ କରିକି 5 ମିନିଟ ଭିତରେ ଅନ୍ୟ ଜଣଙ୍କୁ ବୁଝେଇବା ଷ୍ଟାର୍ଟ କରିବ। ତ ସେଇଟା ମାନେ ଯେତେବେଳେ ଝଗଡ଼ା ଲାଗେ
ମାନେ ଭିତରେ କେବେ ଇଗୋ ଆସିନି, ମୁଁ କାହିଁକି ଆଗ ମନେଇବି, ମୁଁ କାହିଁକି ଆଗ ସରି
ନା,
ନା, ସେ ଆଗେ
କହିବି, ସେମିତି କେବେ?
ସେଇଟା ପୁରା ଆମ ଭିତରେ କଣ୍ଡିସନ ହେଇଥିଲା, ପ୍ରଥମରୁ କଣ୍ଡିସନ ହେଇଥିଲା, 5 ମିନିଟ ଭିତରେ ତମେ ଯାହାର ଭୁଲ ସେ ନିଜକୁ ସୁଧାରିବ।
ପ୍ରଥମରୁ ହେଇଯାଇଛି। ଆଉ ସେଇ କଣ୍ଡିସନଟା ଆଜି ପର୍ଯ୍ୟନ୍ତ ଆପଣ ମାନି ଆସିଛନ୍ତି।
ଆଜି ପର୍ଯ୍ୟନ୍ତ ଲାଗୁ ହେଇଛି। ମାନେ ହାର୍ଡଲି ଲାଗିଲେ, କିଟକାଟ ଲାଗିଲେ 5 ମିନିଟ ପରେ ଧର ମୋର ଭୁଲ ହେଇଛି, କିନ୍ତୁ ମତେ ସେ ଏମିତି ବୁଝେଇ ଦିଅନ୍ତି, ମାନେ କିଛି ଗୋଟେ ଭୁଲ କଲା ପରେ ସେ ମତେ ଏମିତି ବୁଝେଇ ଦିଅନ୍ତି, ମତେ ଲାଗେ ସତିକା ମୁଁ ସବୁ ଯାକ ହିଁ ଭୁଲ କରିଛି, ଆଉ ମାନେ କାହାର ଭୁଲ ନାହିଁ, ମୁଁ ହିଁ ଭୁଲ କରିଛି।
ମୁଁ ପୁରା ଭୁଲ ଅଛି କି? ଆଚ୍ଛା, ସେତିକି ଉପଯୁକ୍ତ ସମୟ ଦେଇକି ସାର୍ ଆପଣଙ୍କୁ ବୁଝାନ୍ତି, ସେଇଟା ଖୁବ ବଡ଼ କଥା।
ହଁ, ସେଇଟା ଅଛି।
ଆଉ ଆପଣଙ୍କୁ ବି ମାନେ ସରି ମାଗିଦେବା ବି କିଛି ବଡ଼ କଥା ନୁହଁ।
ନାଇଁ, କିଛି ମତେ ସେଇଟା ଆଉ ମୁଁ ବି ସବୁବେଳେ ଗୋଟେ ଥାଏ ଯେ ପରିବେଶଟା ମାନେ ଗଣ୍ଡଗୋଳ ହେଲେ ପରିବେଶଟା ଗୋଟେ ମାନେ ହଁ, ମାନେ ସମସ୍ତଙ୍କ ଚେହେରା ଦେଖିବ ଗୋଟେ ଏତେ ବଡ ମୁହଁ, ଆଉ ମତେ ସେଇଟା ବିଲକୁଲ ଭଲ ଲାଗେନି।
ବେଶୀ ଦୂଷିତ ହେଇଯାଏ।
କହିଲି ଯଦି ମୁଁ ଗୋଟେ କଥା କହିଦେଲେ ପୁଣି ସେଇ ନର୍ମାଲ ଲାଇଫକୁ ପଳେଇ ଆସୁଛି, ତ ମୁଁ କାହିଁକି କଥା କହିବିନି?
ତାହେଲେ ମୁଁ କାହିଁକି ଆଗୁଆ ପଦକ୍ଷେପ ନ ନେବି?
ତ ମୁଁ କଥା କହିଦିଏ ଆଉ ସମସ୍ତଙ୍କୁ ପୁଣି ନର୍ମାଲ ସିଚୁଏସନକୁ ନେଇ ଆସେ। ମତେ ଜମା ସେ ଗଣ୍ଡଗୋଳ ପରିସ୍ଥିତିଟା ମାନେ ମୁଁ ଟଲରେଟ୍ କରିପାରେନି, ମତେ ଭଲ ଲାଗେନି ଟିକେ। ମାନେ ଯେହେତୁ ଆମେ କଳାକାର ବୋଲିକି କ'ଣ ମୁଁ ଜାଣିନି, କିନ୍ତୁ ମୋ ଭିତରେ ସେଇ ପରିବେଶଟାକୁ ମୁଁ ବେଶୀ ସମୟ ହଜମ କରିପାରେନି ନା।
ନିହାତି ଭଲ ଲାଗେନି ଗୋଟେ ପରିବାର ଭିତରେ, ମିଳିତ ପରିବାର ଭିତରେ ଏସବୁ
ତ ମୁଁ ସେଇଥିଲାଗି ମୋର ଭୁଲ ଥାଉ ଯାହା ହଉଥାଉ କି ମୁଁ ସରେଣ୍ଡର କରିଯାଇକି ମୁଁ ସମସ୍ତଙ୍କୁ ପୁଣି ମନେଇବା ଷ୍ଟାର୍ଟ କରିଦିଏ।
ଆଡମିଟ୍ କରିଦିଅନ୍ତି।
ଆଉ ସେଇଟା ବି ତାଙ୍କ ଭିତରେ ଅଛି। ସିଏ ପ୍ରତି ଆମେ ଯୁଆଡ଼େ ଯିବୁ ବି ତାଙ୍କର ଅଛି, ମାନେ ମତେ ମାନେ ମୁଁ ଟିକେ ନେଗ୍ଲେକ୍ଟ କରେ, ହଁ ଯିବା ତ ଯିବା ତ ଏମିତି, ସିଏ କିନ୍ତୁ ଟାଇମ୍ ପଙ୍କ୍ଚୁଆଲ ପୁରା। ତ ସେଇଟା ବେଳକୁ ଟିକେ ଯଦି ଡେରି ହେଇଯିବ ସେଥିପାଇଁ ସବୁବେଳେ ମତେ ଗାଳି କରନ୍ତି, ତମର ତ ଟାଇମ୍ ପଙ୍କ୍ଚୁଆଲ ଜମା ନାହିଁ, ତମେ କ'ଣ କରିବ ଇଏ କରିବ ସେଇଟା କରନ୍ତି। ମାନେ ଜଷ୍ଟ ଗାଡ଼ିରେ ବସିବା ପର୍ଯ୍ୟନ୍ତ ଆମର ଗାଳିଟା ଚାଲିଥାଏ, ଗାଡ଼ିରେ ବସିଗଲା ପରେ ତାପରେ ଆମେ କୋଉ ଗାଳିରେ କ'ଣ ଥିଲା ଆଉ କିଛି ନଥାଏ ଆମର, ପୁରା ପୁଣି ଯୋଉଠି ଗଲା ବେଳକୁ ଦି ଜଣ ଯାକ ପନ୍ଦର। ଆଉ ଆଜି ପର୍ଯ୍ୟନ୍ତ ବି ଯାହା ହଉ ମୁଁ ତାଙ୍କୁ ଧନ୍ୟବାଦ ଦେବି, ମାନେ ମୋ ଷ୍ଟୁଡେଣ୍ଟ ମାନଙ୍କୁ ବି ସେ କେବେ ଭାବି ନାହାନ୍ତି ଷ୍ଟୁଡେଣ୍ଟ, ଯେମିତି ଭାବିଛନ୍ତି ଆମ ଘରର ଝିଅ, ସେମାନେ ଆମ ଛୁଆମାନେ, ତାଙ୍କୁ ବି ତାଙ୍କର ଯାହା ଦରକାର ଇଏ ଦରକାର ମୋଠୁ ବେଶୀ ସିଏ ବି ତାଙ୍କୁ ମାନେ କେୟାର କରନ୍ତି, ସବୁ ଷ୍ଟୁଡେଣ୍ଟ ମାନଙ୍କୁ ନିଜ ପିଲା ଭଳିଆ ଦେଖନ୍ତି।
ଘରର ଝିଅ। ଆଜ୍ଞା
ସେଇଟା ସେଥିପାଇଁ ଆଜି ଏତେ ବ୍ରାଞ୍ଚ ମୁଁ କରିପାରିଛି ଆଉ ସେଇଟା ସମ୍ଭବ ହେଇପାରୁଛି ଶିଖିବା।
ଆଜ୍ଞା, ନିହାତି ସକ୍ସେସ୍ ବି ହେଇପାରୁଛନ୍ତି। ମ୍ୟାଡ଼ାମ୍ ଗୋଟେ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ ଅଛନ୍ତି, ଓଡ଼ିଶୀ ନୃତ୍ୟ ଶିଳ୍ପୀ ମଧ୍ୟ। ଆପଣ କେତେ ଗର୍ବିତ ଏଇ କଳାକୁ ନେଇକି?
ନା, କଳାକୁ ମୁଁ ବହୁତ ଭଲ ପାଏ। କଳାର ଗୁଣ ମୋ ପାଖରେ କିଛି ନାହିଁ, ଭଗବାନ ତ ସେଇଟା ଦେଇନାହାନ୍ତି, କିନ୍ତୁ କଳାକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ମୁଁ ତାକୁ ସପୋର୍ଟ କରେ। ମୁଁ ଚାହେଁ ଯଦି ଯେକୌଣସି କାମ କରୁଛ, କଳା ନୁହେଁ ଯେକୌଣସି ଜୀବନରେ କାମ କରୁଛ ଏବଂ ତାକୁ ଶୀର୍ଷ ସ୍ତରକୁ ନେଇକି ପହଞ୍ଚିବା ଦରକାର।
ନିହାତି।
ତା ପାଇଁ ଆମର ସେତିକି ଡେଡିକେସନ ରହିବା ଦରକାର, ସେତିକି କମିଟମେଣ୍ଟ ବି ରହିବା ଦରକାର। ଅଯଥା ଆମ ସେଥିରେ ଟାଇମ୍ ଯଦି ମୋତେ ଭଲ ଲାଗୁନି ଏଇଟା, ମୁଁ ଏଇଟାକୁ ଛାଡ଼ିଦେବି ଏବଂ ଯେଉଁଟା ଭଲ ଲାଗୁଛି ସେଇଟା କରିବି ଏବଂ ସେଇଥିରେ ଯାଇକି ଟପ୍ରେ ପହଞ୍ଚ, ଶୀର୍ଷରେ ପହଞ୍ଚିବା ଦରକାର।
ଟପ୍ରେ ପହଞ୍ଚିବା। ନିହାତି
ତେବେ ଯାଇକି ଆମଠୁ ଲୋକ କିଛି, କାରଣ ଭଗବାନ ଆମକୁ ଖାଲି ଏମିତି ଦୁର୍ଲଭ ଜନ୍ମ ମାନବ ଜନ୍ମ ଦେଇନାହାନ୍ତି ଯେଉଁଠିକି ଆମ ଟାଇମ୍ଟାକୁ ୱେଷ୍ଟ କରିବା।
ନିହାତି ଭାବରେ ବହୁତ କିଛି ଶିଖିବା, ବହୁତ କିଛି ଶିଖେଇବା ବି
ଆମ ପାଖରେ ଯେଉଁ ଗୁଣ ଗୁଡ଼ାକ ଅଛି ସେଇ ଗୁଣକୁ ନେଇକି ଯଦି ଆମେ ଟପ୍ରେ ପହଞ୍ଚି ପାରିଲେ ଆମଠୁ କିଛି ପିଲା ବା ଲୋକ ଇନ୍ସପାୟାର ହେବେ, ହେଇକି ସେମାନେ ତାଙ୍କ ଜୀବନରେ ସକ୍ସେସଫୁଲ ହେଇପାରିବେ।
ହେଇପାରିବ। ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର। ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କହୁଥିଲି କାଲକାଟାରୁ କହୁଥିଲି।
ଆଜ୍ଞା,
ଆଉ ସେ ମୋ ସାଙ୍ଗ ବସିଛନ୍ତି ତ, ମୁଁ ଦେଖିନି କେବେ।
ଆଚ୍ଛା, ଆପଣଙ୍କ ସାଙ୍ଗ ବୋଧେ।
ଓ ମୋ ସାଙ୍ଗ କିଏ କହୁଛ?
ଆରେ ବାପୁନ କହୁଛି, ଜାଣିପାରୁଛୁ?
ଆରେ ବାପୁନ, ହଁ ନମସ୍କାର ନମସ୍କାର।
ହଁ, କଣ କରୁଛୁ? ଆଉ ମୁଁ ଆଉ ଦେଖିନି।
ଆଉ ଏବେ କୋଉଠି?
କାଲକାଟାରେ ଅଛି ବର୍ତ୍ତମାନ।
ଓ କାଲକାଟାରେ।
ଆଉ ସେ ଅଫିସ ବାହାରୁଥିଲି ତ ଜଷ୍ଟ ମୁଁ ଦେଖିଲି ଆଉ।
ହଁ, ଆକ୍ଚୁଆଲି ଆମେ ମ୍ୟାଡ଼ାମ ପଢୁଥିଲୁ ଏକା ସାଙ୍ଗରେ, କଷ୍ଟିଂ କାଲକାଟାରେ କରୁଥିଲୁ।
ଆଚ୍ଛା,
ବହୁତ ଦିନ ପରେ ତା ସହିତ କଥା ହେଇନି। ଏବେ କ'ଣ ଚାଲିଛି?
ମୁଁ ଚିହ୍ନି ପାରିବି ନାହିଁ ଆଉ ତ।
ଆଜ୍ଞା।
ଏଇ ମୁଁ ବସିଛି ଜଷ୍ଟ, ଯାଉଛି ଭଲ ସବୁ ଏମିତି। ଆଉ କଣ ମ୍ୟାଡ଼ାମ ମୁଁ ଦେଖିଲି ତାଙ୍କର ଶୁଣିଥିଲି ତାପରେ ଆଉ।
ଆଉ ମ୍ୟାଡ଼ାମଙ୍କର ଏଇ ନାଚ, ମ୍ୟାଡ଼ାମ ଜଣେ ଓଡ଼ିଶୀ ଡ୍ୟାନ୍ସର ତ।
ହଁ, ଆସିଥିଲେ, ରୁମକୁ ଆସିଥିଲେ ମୋର ଏଇ ବୋଉ ଆସିଥିଲେ ନା।
ହଁ ହଁ, କାଲକାଟା ଯାଇଥିଲୁ, ତୋ ସହିତ ଦେଖା ହେଇଥିଲା।
ହଁ, ଦେଖିଥିଲି, ତାପରେ ଆଉ ଲିଙ୍କ ତ ନାହିଁ।
ଆଜ୍ଞା।
ତୋ ସହିତ ବହୁତ ଦିନ ହେଲା ମୋ ସହିତ ଦେଖା ହେଇନି। ଆମେ ଯେତେବେଳେ କୋଲକାତାରେ କଷ୍ଟିଂ କରୁଥିଲୁ, ସେ ଏକାଠି ରୁମମେଟ୍ ଥିଲୁ।
ଆଚ୍ଛା, ମାନେ ବହୁତ ଦିନର ପୁରୁଣା ସାଙ୍ଗ।
ଏଇଟା 95ରୁ 97।
ବାह, ଯାହା ହଉ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ କଥା ହେଇଯାଆନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, କେମିତି ଅଛନ୍ତି? ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ସବୁ ଅଛନ୍ତି।
ଆଜ୍ଞା।
ଜଷ୍ଟ ମୁଁ କହୁଥିଲି, ମାନେ ମୋ ସାଙ୍ଗ ତ ବସିଛି, ମୁଁ କଥା ହେବି ଟିକେ। ଜଷ୍ଟ ଲଗେଇଲି ତ ଠାକୁର ଆଶୀର୍ବାଦ ଲାଗିଗଲା। ହଉ, ଭଲ ଅଛି।
ଭୁବନେଶ୍ୱର କେବେ ଆସିଲେ ଆସ ଘର ଆଡ଼େ।
ହଉ, ଠିକ ଅଛି, କଥା ହେବି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହ କଥା ହେଲେ, ଖୁବ୍ ସୁନ୍ଦର ପୁରୁଣା ଦିନର ସ୍ମୃତି ବି ମନେ ପକାଇଦେଲେ ନିହାତି ଭାବରେ। ତ ଆପଣ ଯେମିତି କହୁଛନ୍ତି କି ଆପଣ କଳାକୁ ବହୁତ ଭଲ ପାଆନ୍ତି ଆଉ ସମ୍ମାନ ବି ଦିଅନ୍ତି, ତା ସହିତ ଲୋକଙ୍କୁ ମଧ୍ୟ ଦିଗଦର୍ଶନ ଦିଅନ୍ତି, ମାର୍ଗଦର୍ଶନ ବି ଜଣାନ୍ତି। ଯେତେବେଳେ ମ୍ୟାରେଜ୍ ହେଲା ମ୍ୟାଡ଼ାମଙ୍କର, ମ୍ୟାରେଜ୍ ପରେ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ଆସିଲା, ଆପଣ କେବେ ବସିକି କରତାଳି ମାରିଛନ୍ତି?
ନା, ବହୁତ ବହୁତ ଦେଖି। ବାହାଘର ପୂର୍ବରୁ ସେ ମୋତେ ଡାକିଥିଲା। ଯେତେବେଳେ ମ୍ୟାରେଜ ଫିକ୍ସ ହେଇଥିଲା, ସେତେବେଳେ ମୋତେ ତାଙ୍କ ବାପା ଆଉ ସେ ଡାକିଥିଲେ, ମୁଁ ଦେଖିଥିଲି ଏବଂ ଭଲ ତାଙ୍କର ଅଭିନୟଟା ବହୁତ ଭଲ ମୋତେ ଲାଗେ। ତ ସେଥିପାଇଁ ମୁଁ ତାଙ୍କୁ ଜୀବନରେ କହିଲି ଦୁଇଟା ଜିନିଷ ସେତେବେଳେ ତାଙ୍କ ପାଖରେ ଥିଲା। ଗୋଟେ ଥିଲା ଦୂରଦର୍ଶନରେ କାମ କରୁଥିଲେ, ସାକ୍ଷାତକାର ନେଉଥିଲେ, ଆଜି ଯେମିତି ସାକ୍ଷାତକାର ସିଏ ଦେଉଛନ୍ତି ସେଭଳିଆ ସାକ୍ଷାତକାର ନେଉଥିଲେ। ତ ସିଏ ଗୋଟେ ପ୍ରଫେସନ୍ ଥିଲା ଆଉ ନାଚ ଗୋଟେ ପ୍ରଫେସନ୍ ଥିଲା। କିନ୍ତୁ ତାପରେ ସେ ଡିସାଇଡ୍ କଲେ ନା ମୁଁ ନାଚଟାକୁ ଗୋଟେ ପ୍ରଫେସନ୍ କରିବି ଏବଂ ନାଚଟାକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଚାଲିଛନ୍ତି। ଏବଂ ତା ସହିତ ମ୍ୟାଡ଼ାମ୍ ମଧ୍ୟ ତିନିଟା ପିଲାଙ୍କୁ ସ୍କଲାରସିପ୍ ଦିଅନ୍ତି, ସେଇଟା ଗୋଟେ ବଡ଼ କଥା। ତ ନାଚକୁ, କଳାକୁ ବଞ୍ଚେଇ ରଖିବା ପାଇଁ, ପିଲାମାନଙ୍କ ଭିତରେ କରିବା ପାଇଁ ସେମାନେ ଗୋଟେ ନ୍ୟାସନାଲ ଲେବୁଲରେ ଗୋଟେ କମ୍ପିଟିସନ୍ କରନ୍ତି, କରିକି ସେମାନଙ୍କୁ କମ୍ପିଟିସନ୍ ଦିଅନ୍ତି।
ନୂଆ ପିଢ଼ିମାନଙ୍କୁ ଉତ୍ସାହିତ କରିବା
ଏବଂ ଜଣେ ଗୁରୁଙ୍କୁ ମଧ୍ୟ ସେ ଯିଏ ଡେଡିକେଟେଡ୍ ତାଙ୍କ ଲାଇଫରେ ଏଇ ନୃତ୍ୟ ପାଇଁ ବା କଳା ପାଇଁ, ତ ସେମାନଙ୍କୁ ଗୁରୁଶ୍ରୀ ସମ୍ମାନ ବୋଲିକି ତ ସେ ଗୋଟେ ସମ୍ମାନିତ କରନ୍ତି ଗୁରୁକୁ। ଏଇଟା ଏଇ ବର୍ଷ ଅଗଷ୍ଟ 27, 28ରେ ରବୀନ୍ଦ୍ର ମଣ୍ଡପରେ ଅଛି। ତ ଜଣେ ଗୁରୁ ଆମର ବର୍ଷିଆନ ଗୁରୁ, ତ ତାଙ୍କୁ ଏ ବର୍ଷ ପଦ୍ମଶ୍ରୀ ଅରୁଣା ମହାନ୍ତିକୁ ସେ ଫେଲିସିଟେଟ୍ କରୁଛନ୍ତି ଏ ବର୍ଷ।
ବାহ, ଖୁବ୍ ସୁନ୍ଦର ଅଛି, ମାନେ ଆପଣଙ୍କର ଜର୍ଣ୍ଣି ଖୁବ୍ ସୁନ୍ଦର ଅଛି ନିହାତି ଭାବରେ।
ନୃତ୍ୟ
ଆଉ ନୃତ୍ୟ ସଂରଚନା ବୋଲି ଦୁଇ ଜଣ କୋରିଓଗ୍ରାଫରଙ୍କୁ ମଧ୍ୟ ଏ ବର୍ଷ ସମ୍ମାନିତ କରାହେଉଛି ରବୀନ୍ଦ୍ର ମଣ୍ଡପରେ। ତ କଟକରେ ଜ୍ୟୋତ୍ସ୍ନା ସାହୁ ଏବଂ ଭୁବନେଶ୍ୱରରେ ପୀତାମ୍ବର ବିଶ୍ୱାଳ। ତ ୟା ପାଇଁ ଯେଉଁ କାମ କରିବାକୁ ପଡ଼େ, ମୁଁ ମୋ ପ୍ରଫେସନକୁ ରଖିକି ମୋତେ ମାସେ 15 ଦିନ ଅନ୍ତର, 15 ଦିନ ମାସେ ଲାଗେ, ତ ମୁଁ ସେଇ ସମୟରେ ତାଙ୍କୁ ହେଲ୍ପ କରେ।
ନିହାତି ଭାବରେ ଖୁବ୍ ସୁନ୍ଦର। ମାନେ ଯାହା ବି ହଜବେଣ୍ଡଙ୍କର ନିହାତି ସପୋର୍ଟଟି ରହୁଛି, ପ୍ଲସ୍ ସାହାଯ୍ୟର ମନୋଭାବ ବି ରହୁଛି, ଯେମିତି ଆପଣଙ୍କର ସାର୍ଙ୍କ ପ୍ରତି ରହୁଛି। ଆପଣଙ୍କର ଯଦି ଆଜି ସକ୍ସେସ୍ ହେଇଛନ୍ତି, ସେଥିପାଇଁ ନିହାତି ଭାବରେ ମ୍ୟାଡ଼ାମଙ୍କର ମଧ୍ୟ ହାତ ଅଛି। କିନ୍ତୁ ଆପଣଙ୍କର ଯେତେବେଳେ ଆପଣ ଗୋଟେ ଜର୍ଣ୍ଣି ଆରମ୍ଭ କରିଥିଲେ, କେବେ ସଂଘର୍ଷର ସାମ୍ନା କରିନାହାନ୍ତି?
ମୁଁ ଜୀବନରେ ବହୁତ ସଂଘର୍ଷରେ ସାମ୍ନା କରିଛି। କାରଣ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, କାଲକାଟାରେ କଷ୍ଟିଂ କରୁଥିଲି, କଷ୍ଟିଂକୁ କମ୍ପ୍ଲିଟ୍ କରିପାରିଲିନି ଡ୍ୟୁ ଟୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍। ସେତେବେଳେ ଘରର ବହୁତ ଆର୍ଥିକ ପରିସ୍ଥିତି ଖରାପ ଥିଲା। ବାପା ମଧ୍ୟ ବହୁତ ଆମ ପାଇଁ ସେତେବେଳେ ସଂଘର୍ଷ କରୁଥିଲେ ବିଜନେସରେ। ତ ଏମିତି ଦିନେ ସମୟ ଆସିଥିଲା ଯେ କି ମୋ ସାନ ଭାଇ ତ ପାଠ ପଢ଼ା ବନ୍ଦ କରିକି ସେ ସୁରଟ ଯାଇଥିଲା, ସେଠି ଗୋଟେ ଫ୍ୟାକ୍ଟ୍ରିରେ ସୂତା କଳରେ କାମ କରିଥିଲା। ଏବଂ ତାପରେ ତାକୁ ମୁଁ 2001 ମସିହାରେ ପୁଣି ସେ ସେଠୁ ବେକ୍ କରିକି ଆସିଲା ଏବଂ ତାର ପୁଣି +2 କଣ୍ଟିନ୍ୟୁ କଲା, +3 ପଢ଼ିଲା ଏବଂ କମ୍ପ୍ୟୁଟର ହାର୍ଡ଼ୱେୟାର ଇଞ୍ଜିନିୟରିଂ କଲା ଏବଂ ଚାକିରି କରୁଥିଲା। ତାପରେ ତାର ଭାଉଜ ସହିତ ମୋର ମ୍ୟାରେଜ ହେଇସାରିଥିଲା, ସେ ବି ବହୁତ ସପୋର୍ଟିଭ ଏବଂ କାମ କରେ, ହାର୍ଡ଼ୱାର୍କିଂ ମଧ୍ୟ। ତ କାରଣ ତାପରେ ତା ଭାଉଜ ତ କହିଲା ଯେ ଯଦି ତମେ ପ୍ରିପେୟାର କରିବାକୁ ଚାହୁଁଛ ବ୍ୟାଙ୍କ ସହିତ ପ୍ରିପେୟାର କର। ମୁଁ ଯେହେତୁ ବ୍ୟାଙ୍କରେ ଚାକିରି କରୁଥିଲି ସେତେବେଳେ, ତ ସେ ଇନ୍ସପାୟାର ହେଇଥିଲା ଯେ ମୁଁ ଗୋଟେ ବ୍ୟାଙ୍କରେ ବି ଅଫିସର ହେବି। ତ ତାପରେ ସେ ଚାକିରି ଛାଡ଼ିକି ବ୍ୟାଙ୍କ ପାଇଁ ପ୍ରିପେୟାର କଲା ଏବଂ ସେ ବ୍ୟାଙ୍କ ଅଫିସର ହେଲା। ଯେଉଁ ସୁରଟରେ ସେ ଜଣେ ଲେବର ହିସାବରେ କାମ କରୁଥିଲା, ଆଜି ସେଇ ସୁରଟ ସହରରେ ସେ ଜଣେ ଅଫିସର।
ବାह, ମାନେ
ତ ଜୀବନ ସଂଘର୍ଷ, ଆମେ ଆଜି ପର୍ଯ୍ୟନ୍ତ ବି ସଂଘର୍ଷ କରୁଛୁ, କାରଣ ଆମେ କେବେ ନିଜକୁ ଗୋଟେ ପୋଜିସନରେ ପହଞ୍ଚିନୁ ଯେ ଯୋଉଠିକି ଆମେ ଚୁପ୍ ହେଇକି ବସିଯାଉ ବା ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ଜୀବନରେ ଆଗକୁ ଯିବାର ଇଚ୍ଛା ଥିବା ଦରକାର, ଆଉ ସେଥିପାଇଁ କାମ ଯଦି ଆପଣ କରୁଥିବେ ତାହେଲେ ଆପଣଙ୍କ ଲାଇଫରେ ସଂଘର୍ଷ ସବୁଦିନ ଆସିବ। ଏମିତି କୌଣସି ଦିନ ନାହିଁ ଯେ ଆପଣ କହିବେନି ସଂଘର୍ଷରେ ଫେସ୍ କରିବେ। ତ ଆଜି କିଛି ବା ଯୁବପିଢ଼ି ମାନେ କ'ଣ କରୁଛନ୍ତି, ଗୋଟେ ଲେବୁଲରେ ପହଞ୍ଚିଲା ପରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲେବୁଲ ଆସେ, ସେଠି ଆଉ କିଛି କରିବାର ନଥାଏ। କିନ୍ତୁ ଆପଣଙ୍କୁ ଜୀବନରେ ପ୍ରତି ମୁହୂର୍ତ୍ତରେ ଯଦି ଆଗକୁ ଯିବାକୁ ଅଛି ତାହେଲେ ସଂଘର୍ଷକୁ ସାମ୍ନା କରିବାର ଅଛି। ଆଉ ସଂଘର୍ଷଟା ଯୋଉଟା ଆସେ, ପ୍ରୋବ୍ଲେମଟା ଆସେ, ସେଇଟା ଟେମ୍ପୋରାରୀ, not permanent.
କିଛି ଦିନ ପରେ
ବ୍ୟବସାୟ ଆରମ୍ଭ ଯେତେବେଳେ କରନ୍ତି, ସେତେବେଳେ ଉତ୍ଥାନ ପତନ ଲାଗି ରହିଥାଏ।
ସେଇଟା ଲାଗେ, ସେଇଟା ବିଜନେସର ହେଉଛି ପ୍ରିନ୍ସିପଲ। ଆପଣ ଯଦି ପତନ ସମୟରେ ଆପଣ ଭାବିବେ ଯେ ଆଉ ହବନି, ତାହେଲେ ଆପଣ ଗଲେ ସେଇଠୁ। ତ ଆପଣ ଯେତେବେଳେ ବିଜନେସ୍ ଆରମ୍ଭ କରିବେ, ସେତେବେଳେ ଆପଣ ତଳକୁ ଖସିବେ, ପୁଣି ଉପରକୁ ଉଠିବେ। ଯେମିତି ଆପଣ ସାପ ଲୁଡୋ ଖେଳି ଖେଳିଲା ପରେ ସାପ ସିଡ଼ି, ତ ଇଏ ବିଜନେସ୍ ହେଉଛି ଜଷ୍ଟ ଲାଇକ୍ ସେମିତି। ତ ଆପଣ ସେଠି ଲାଗି ରହିଲେ ଜୀବନରେ ଆପଣ ସକ୍ସେସଫୁଲ ହେବେ।
ଆପଣ ଯେତେବେଳେ ବ୍ୟବସାୟ କଲେ, ନିହାତି ତ ଆପଣ ପତନର ବି ସାମ୍ନା କରିଥିବେ। ଯଦି
ବହୁତ ସମୟ ଏଇ ଲକଡାଉନରେ ଆପଣ କୁହନ୍ତୁ, ଲକଡାଉନରେ ସବୁ ଜିନିଷ ବନ୍ଦ ଥିଲା। ତ ଆମେ କେବେ ଜୀବନରେ ଭାବିନଥିଲୁ ଏମିତି ଗୋଟେ ସିଚୁଏସନ୍ ଆସିବ ଯେଉଁଥିପାଇଁ କି ବିଜନେସଟା ଜିରୋ ହେଇଯିବ। ତ ସେଥିପାଇଁ ଜୀବନରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲାଗି ରହିବାକୁ ପଡ଼ିବ। ଛାଡ଼ିଦେଲେ ଆପଣ ହାରିଗଲେ।
ଛାଡ଼ିଦେଲେ ନିହାତି ଭାବରେ। ଯେମିତିକି ସାର୍ କହୁଥିଲେ କି ମ୍ୟାରେଜ୍ ପରେ ମଧ୍ୟ ବହୁତ ସଂଘର୍ଷର ସାମ୍ନା କରୁଛନ୍ତି, ସେତେବେଳେ ଆପଣଙ୍କ ନୂଆ ନୂଆ ବାହାଘର ବି ବୋଧେ ହେଇଥାଇପାରେ। ସେତେବେଳେ ଆପଣ କେମିତି ସାର୍ଙ୍କୁ ସପୋର୍ଟ କରନ୍ତି, ସାର୍ଙ୍କର ମନୋବଳ କେମିତି ଦୃଢ଼ କରନ୍ତି, ଯଦି ଆଜି ଆମେ ଏ ସଂଘର୍ଷରୁ ବାହାରିକି ଆପଣ ଆଜି ଆସିଛନ୍ତି?
ସବୁବେଳେ ବାହାଘର ପରେ ତ ନିଶ୍ଚିତ ଭାବରେ ସେ ଯେଉଁ ବ୍ୟାଙ୍କ ଚାକିରି କରିଥିଲେ, କହିଲେ ମାନେ ବ୍ୟାଙ୍କ ଚାକିରି, ସିଏ କେବେ ଚାକିରିରେ ତାଙ୍କର ମାନେ ସାଟିସ୍ଫ୍ୟାକ୍ସନ୍ ଆସେନି, ସବୁବେଳେ ବିଜନେସ୍ କରିବେ ବୋଲିକିନା ଥିଲା। ତ ସେଇ ଯେଉଁ ଚାକିରି ଛାଡ଼ିବାଟା ସେତେବେଳେ ବହୁତ ମୋତେ ସକ୍ ଲାଗିଥିଲା। ଆଉ ସେତେବେଳେ ମୁଁ କହିଲି ଚାକିରି ଛାଡ଼ ନା। ତାପରେ ସିଏ ନିଜକୁ କହିଲେ ମୋ ଉପରେ ଭରସା ରଖ, କିଛି ବି ମୋ ଭିତରେ ଭଗବାନ ସେତିକି ମାନେ ଶକ୍ତି ଦେଇଛନ୍ତି, ମୁଁ ସବୁକୁ ଲଢ଼ିକି ଆଗକୁ ନେଇପାରିବି। ଆଉ ସେତେବେଳେ ଆମ ଘର ପରିସ୍ଥିତି, ଶାଶୁଘରେ ଯେଉଁ ସବୁ ଥିଲା ସେଗୁଡ଼ାକ ମାନେ ପାଖାପାଖି ସରି ଆସିଥିଲା। ମାନେ ମୋ ନଣନ୍ଦ ଗୋଟେ ମ୍ୟାରେଜ୍ କରିବାର ଥିଲା, ମୋ ଦିଅର ବି ଚାକିରି କରିନଥିଲେ ଆଉ ସିଏ ପାଠ ପଢ଼ୁଥିଲେ। ତାପରେ ଚାକିରି ତାଙ୍କୁ ଆମରି ପାଖରେ ରହି ପାଠ ପଢ଼ି ତାଙ୍କୁ ବ୍ୟାଙ୍କ ଚାକିରି କରେଇଥିଲୁ ଆଉ ନଣନ୍ଦଙ୍କୁ ବି ବାହା କରେଇଥିଲୁ। ସେଇ ସବୁ ସରିଲା ପରେ ଜଷ୍ଟ ଫାଇନାନ୍ସିଆଲି ବି ଟିକେ ୱିକ୍ ଥିଲା, ସେତେବେଳେ ସେ ଚାକିରି ଛାଡ଼ିବେ ବୋଲି କହିଲେ। ମୁଁ କହିଲି ନା ନା, ମାନେ ମନା କରିଥିଲି। କିନ୍ତୁ ସିଏ ନିଜକୁ ସେତିକି ମାନେ ଷ୍ଟ୍ରଙ୍ଗ ଡିସିସନ୍ ନେଇଥିଲେ, ନା ମୁଁ କରିପାରିବି କିଛି, ଆଉ ସେଇଟା ପ୍ରୁଭ୍ କରିବି ଦେଖେଇ ଦେଇଥିଲେ ଯେ ନାଇଁ ତାଙ୍କ ତମେ ମୋ ସାଙ୍ଗରେ ଅଛ, ମୁଁ ତମ ସାଙ୍ଗରେ ଅଛି, ତ ଆମର ଆଉ ଜୀବନରେ କିଛି ବି କେବେ ହାରିବାନି। ଗୋଟେ ଜଣ ହେଲେ ସିନା ଆମେ ହାରିବା। ତ ତମର ସପୋର୍ଟ ମୋ ପାଖରେ ଅଛି ଆଉ ମୋର ସପୋର୍ଟ ତମ ପାଖରେ ଅଛି, ଆମେ କୋଉଥିରେ ହାରିବାନି। ତମେ ମୋତେ ସପୋର୍ଟ କରିବ, ମୁଁ ତମକୁ ସପୋର୍ଟ କରିବି। ତ ସେଇଟା ଯୋଗୁଁ ଆଜି ପର୍ଯ୍ୟନ୍ତ ତ ଆଉ ବାଲାନ୍ସ କରିକି ଚାଲିଛି, ସ୍ମୁଥରେ ଚାଲିଛି।
ବଜାୟ ରଖିଛନ୍ତି,
ତ ଆଜି ପର୍ଯ୍ୟନ୍ତ ଭଗବାନ ଆମକୁ ସ୍ମୁଥରେ ନେଇ ଚାଲିଛନ୍ତି। ଯୋଉଟା ଭାବୁଥିଲି ଯେ ନାଇଁ କିଛି ପୁରା ଆମର ଗଲା, ଲାଇଫଟା ଗଲା, ସେ ଚାକିରି ଛାଡ଼ିଦେଲେ, ଆଉ ସେଇଟାକୁ ସେ ଭାବିବାକୁ ଆଉ ଦେଇନାହାନ୍ତି, ସେ ସ୍ମୁଥରେ ଲାଇଫଟାକୁ ନେଇଯାଇଛନ୍ତି।
ଆଜ୍ଞା, ମାନେ ସେମିତି କେବେ ଫେସ୍ ବି ଯଦି କରିଛନ୍ତି, କିନ୍ତୁ ତାଙ୍କୁ ବହୁତ ଇଜିଲି ଆପଣ ହ୍ୟାଣ୍ଡେଲ୍ କରିଦେଇଛନ୍ତି, ସେମିତି କିଛି ମନୋମାଳିନ୍ୟ ବି ଆସିନି, ସେମିତି କିଛି ଅତି ଅସୁବିଧାର ବି ସାମ୍ନା କରିବାକୁ ପଡ଼ିନି, ତାକୁ ପୁରା ଧୀରେ ସୁସ୍ଥେ ହିଁ ଆପଣ ତାକୁ ଅତିକ୍ରମ କରିକି ଆଜି ପାର ହେଇଯାଇକି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି।
ଆମେ
ଯେମିତିକି ଏତେ ସବୁ ସଂଘର୍ଷ ପରେ ଆପଣ ଜଣେ ସଫଳ ନୃତ୍ୟ ଗୁରୁ, ସାର୍ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ଆପଣ ଯେତେବେଳେ ମ୍ୟାରେଜ୍ ପରେ କେବେ ଯାଇଛନ୍ତି ଦେଶ ବା ଦେଶ ବାହାରକୁ?
ହଁ, ମୁଁ ତ ପ୍ରାୟ ଯାଏ ବାହାରକୁ, ମୋ ପିଲାମାନଙ୍କୁ ନେଇକି ଯାଏ। ମୋତେ ଭଲ ଲାଗେ। ମାନେ ସୋଲୋ ପ୍ରୋଗ୍ରାମ ତ ମିଳେ, କିନ୍ତୁ ମୁଁ ତାକୁ ମାନେ ତାଙ୍କୁ କହିକି ଗ୍ରୁପ୍ ପ୍ରୋଗ୍ରାମ ନିଏ, କାହିଁକିନା ଏକୁଟିଆ ମାନେ କ'ଣ ଇଏ ଆମର ଲାଇଫରେ ଏକୁଟିଆ ରହିବାକୁ ଭଲ ଲାଗେନି। ତ ଯୁଆଡ଼େ ଯାଏ ମୁଁ ଭାବେ ମୋ ପିଲାମାନେ ବି ମୋ ସାଙ୍ଗରେ ଗଲେ ପ୍ରୋଗ୍ରାମ କଲେ ତାଙ୍କୁ ବି ଭଲ ଲାଗିବ। ଇଏ ଯେଉଁଠି ବି ପ୍ରୋଗ୍ରାମ ମିଳିଛି ମୁଁ ମୋର ଗ୍ରୁପ୍ ନେଇକି ଯାଏ, ମୋ ପିଲାମାନଙ୍କୁ ନେଇକି ଯାଏ, ଆଉ ପିଲାମାନଙ୍କ ଖୁସିରେ ମୋତେ ଟିକେ ଖୁସି ଲାଗେ। ବହୁତ ବାହାରକୁ ଯାଇଛି, ମାନେ ପ୍ରାୟତଃ ସବୁବେଳେ ଯାଉ ବାହାରକୁ ପ୍ରୋଗ୍ରାମ କରିବା ପାଇଁ ଯାଉ।
ଏତେ ସବୁ ମାନେ କାମ ପରେ, ନୃତ୍ୟ ପରେ, ପ୍ଲସ୍ ସାର୍ଙ୍କ ବିଜନେସ୍ ଦେଖିଲା ପରେ ପରିବାରଟି କେମିତି ମେଣ୍ଟେନ୍ କରନ୍ତି? କାହିଁକିନା ଆପଣଙ୍କ ଜଏଣ୍ଟ ଫ୍ୟାମିଲି ବୋଲି ଚଳିଯାଏ ନା କେମିତି? ତାକୁ ପୁଣି କେମିତି ଘରେ ପରିବାର, ଛୁଆଙ୍କୁ ସମୟ, ଅନ୍ୟ ମୁରବୀମାନଙ୍କୁ ସମୟ, ସେମାନଙ୍କ ପାଇଁ କେମିତି କ'ଣ ଟାଇମ୍ ଆପଣ କାଢ଼ନ୍ତି? ଗୋଟେ ଝିଅକୁ, ଗୋଟେ ନାରୀକୁ ନିହାତି ଶିଖିବା ଦରକାର ଆଉ ଜାଣିବା ବି ଦରକାର।
ଆଜ୍ଞା, ନାଇଁ ସେଥିରେ ତ ମୁଁ କହିଲି ମୋ ଶାଶୁ ବି ମୋତେ ସପୋର୍ଟ କରନ୍ତି, ଆଉ ଯେଉଁ ମୋ ପୁଅଟା ବି ଯାହା ହଉ ସେତିକି ଭଗବାନ ବୋଧେ ସିଏ ଶିଖି ଯାଇଛି, ମାନେ ତାକୁ ବହୁତ ଛୋଟବେଳୁ ଏକୁଟିଆ ବି ଛାଡ଼ିକି ଆମେ ଯାଇଛୁ ମାନେ ବାହାରକୁ ଯାଇଛୁ, କାହିଁକିନା ସ୍କୁଲ ତ ଆଜିକାଲି ସ୍କୁଲ ବନ୍ଦ କରିହେବନି। ପ୍ରଥମେ ଛୋଟବେଳେ ତାକୁ ନେଇକି ଯାଉଥିଲୁ, ଆଉ ଅତି ଛୋଟରେ ଟ୍ରେନରେ ବି ମଧ୍ୟ, ମାନେ 4 ମାସ 2 ମାସ ଟାଇମ୍ରୁ ତାକୁ ନେଇକିନା ମୁଁ ବାହାରକୁ ଯାଇଛି ପ୍ରୋଗ୍ରାମ କରିବା ପାଇଁ। ତ ସେଇଥିରେ ସିଏ ବି ବଢ଼ି ଯାଇଛି। ଗୋଟେ ଛୋଟରୁ ଯେମିତି ତାଙ୍କର ପକେଇବ, ବେସ୍ଟା ପକେଇବ, ସେ ସେମିତି ବଢ଼ିଯିବେ। ତ ସେଇ ଅନୁସାରେ ସେ ବଢ଼ି ଯାଇଛି। ଆଜି ବି ସେ ତାକୁ ଏକୁଟିଆ ଛାଡ଼ି ଦେଇକି ବି ଆମେ ପଳେଇ ଯାଉ, ଇଏ କରୁ, ସିଏ ବି ମୋତେ ଆମକୁ
ଖୁବ୍ ସପୋର୍ଟ କରନ୍ତି। ପିଲା ବି ସେମିତି ଖୁବ୍ ସପୋର୍ଟ କରନ୍ତି ନିହାତି ଭାବରେ। ସାର୍, ମୋର ଶେଷ ପ୍ରଶ୍ନ, କାହିଁକିନା ସମୟ ବହୁତ କମ୍ ଅଛି, କଥାରେ କଥାରେ କେତେବେଳେ ସମୟ ବି ପଳେଇ ଯାଉଛି। ଶେଷ ପ୍ରଶ୍ନ ସାର୍, ଆଜିର ଯୁବପିଢ଼ିକି ଆପଣ କ'ଣ ମେସେଜ ଦେବେ, ଯେଉଁମାନେ ରୋଜଗାରକ୍ଷମ ବା ରୋଜଗାରହୀନ ହେଇକି ବସିଛନ୍ତି ଘରେ, ତାଙ୍କୁ କିଛି ଜଣାପଡ଼ୁନି ଯେ ଆମେ କ'ଣ କରିବୁ, ଭବିଷ୍ୟତ କ'ଣ ହେବ, ସେମାନଙ୍କ ପାଇଁ ଗୋଟେ ଶେଷ ମନ୍ତ୍ରଟେ?
ନା, ଆପଣଙ୍କ ଭିତରେ ନିଜର କନଫିଡେନ୍ସ ରହିବା ଦରକାର ଯୁବପିଢ଼ିମାନଙ୍କର, ଯେ ଚାକିରି ଖାଲି ଯେ ଚାକିରି ପାଇଁ ଅପେକ୍ଷା କରି ରହିଲା ହେବନି। ଆପଣଙ୍କ ଜୀବନରେ ପାଠପଢ଼ା ସରିଲା ଏବଂ ପାଠପଢ଼ା ସରିଲା ପରେ ଆପଣ କିଛି ଆରମ୍ଭ କରନ୍ତୁ। ଆପଣ ଯେତେ ଆରମ୍ଭ କରିବେ, ଡେଫିନେଟଲି ଆପଣ ଯେଉଁଟା ଆରମ୍ଭ କରିବେ ସେଇଟା ଆପଣଙ୍କ ଲାଇଫରେ ଶେଷ ନୁହଁ। ଆପଣ ଆରମ୍ଭ କରନ୍ତୁ, ଏଥର ସେଥିରେ ଯଦି ଫେଲ୍ ହେଉଛନ୍ତି ଶିଖନ୍ତୁ, ପୁଣି ଆପଣ ଆଗକୁ ବଢ଼ନ୍ତୁ। ଆପଣ ଯଦି ଘର ବଢ଼ି, failure is the pillar of success. ଆପଣ ଯଦି ଫେଲ୍ ହେବେ ତ ଶିଖିବେ, ଆଉ ଯେଉଁ ଲୋକ ଜୀବନରେ ଫେଲ୍ ହେଇନି, କିଛି ଶିଖିନି ଆଉ ଆଗକୁ ବଢ଼ିନି।
କିନ୍ତୁ ଫେଲୁଅରଟା ମଧ୍ୟ ନିହାତି ଦରକାର। ଖୁବ୍ ସୁନ୍ଦର ଥିଲା ସାର୍ ଆପଣଙ୍କ ସହିତ ଆଲୋଚନା, ଖୁବ୍ ସୁନ୍ଦର ଥିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ ଆଲୋଚନା। ଖୁବ୍ ଜଣେଇଲେ କେମିତି ଆପଣ ଗୋଟେ ନାରୀ ହିସାବରେ, ଗୋଟେ ମା ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ଘରର ବୋହୂ ହିସାବରେ ଆପଣ କେମିତି ଆପଣଙ୍କ କର୍ତ୍ତବ୍ୟ ପାଳନ କରନ୍ତି, ତା ସହ ଆପଣ ବିଜନେସ୍ ସହିତ ଚାକିରି ତା ସହିତ କେମିତି ମେଣ୍ଟେନ୍ କରନ୍ତି, ମ୍ୟାନେଜ୍ କରନ୍ତି, ପରିବାରକୁ ମଧ୍ୟ କେମିତି ସମୟ ଦିଅନ୍ତି, ତା ସହିତ ମଧ୍ୟ ଅନେକ ଗୁଡ଼ିଏ କିଛି ଯୁବପିଢ଼ିକି ମଧ୍ୟ ଶିକ୍ଷା ଦେଲେ। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମକୁ ଏତେ ସୁନ୍ଦର କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଏମବିସି ଟିଭିକୁ।
ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଶେଷ ହୋଇଛି, କିନ୍ତୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଶେଷ କରିବା ପୂର୍ବରୁ ଦେଖିନେବା ଆଜିର ରାଶିଫଳ ଉପରେ। ରହୁଛୁ, ନମସ୍କାର।